ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯାତ୍ରା ଦ୍ରୌପଦୀ ତ୍ରାଣି ଯାତ୍ରା ଗଜମୋକ୍ଷଣେ ମୟାର୍ତେ କରୁଣା ମୂର୍ତ୍ତେ ସାତରା ଗତା। ହରି ବୋଲନ୍ତେ କଣ?
ହରି ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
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 ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ
ବୋଲନ୍ତେ
ହରି ହରି ବୋଲ।
ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ବିଧାନ କରନ୍ତୁ। ବୋଲନ୍ତେ।
ହରି ବୋଲ।
ଭଗବାନ କହିଲେ, ବିଦ୍ୟା ବିବାଦାୟ ଧନ ମଦାୟ। ଯେତେବେଳେ ବାମନ ମହାରାଜଙ୍କୁ ବଳିରାଜା ପଚାରୁଛନ୍ତି, କଣ କଣ ନବାର ଅଛି କୁହ। ପ୍ରଥମେ କହିଛନ୍ତି, ବିଦ୍ୟା ନବ? ବିଦ୍ୟା ଦାନ ବି କରିବ ଅର୍ଜୁନା। ପଚାରିଛନ୍ତି, ବିଦ୍ୟା ଦାନ ଦେବ? ବାଳକ ମନା କରିଛନ୍ତି, ବାମନ ମହାରାଜ ମନା କରିଛନ୍ତି। କଣ? ତାହେଲେ ବିଦ୍ୟା ନେଲେ ବିବାଦ ହବ। ବିଦ୍ୟା ବିବାଦ ସୃଷ୍ଟି କରେ। ଅହମିକା ଜ୍ଞାନ ମଣିଷ ମନରେ ତର୍କ ସୃଷ୍ଟି କରେ। ତର୍କ ଶେଷରେ ତର୍କରେ ପୁରେଇ ଦେବ ଯେ ଆଉ ତର୍କରୁ ବାହାରି ପାରିବନି, ସରଳ ଜ୍ଞାନ ଆସିବନି, ଭଗବାନ ପ୍ରେମ ଆସିବନି, ଯଦି ତର୍କ ଭିତରେ ବସିଯିବ ମନ। ତାହେଲେ ବିବାଦ ହବ, ଅନ୍ୟ ପଣ୍ଡିତମାନଙ୍କ ସହିତ, ଜ୍ଞାନୀମାନଙ୍କ ସହିତ ବିବାଦ ଆସିବ। ଆଉ ଧନ ନିଅ, ତାହେଲେ ଧନ ନେଲେ ମଦ ଆସିବ।
ହରି ବୋଲ।
ଧନ ମଦାୟ, ଧନର ଅହମିକା ଏତେ ପ୍ରଚୁର ହେଇଯିବ, ଭଗବାନଙ୍କୁ ଦେଖାଯାଉଥିଲେ ଦେଖାଯିବେନି, ଭଲ କର୍ମ ଦେଖାଯିବନି, କିଛି ଦେଖାଯିବନି। ତାହେଲେ କେମିତି? ହେଲେ ଯେମିତି ପାଣି ନହେଲେ ମଣିଷ ମରିଯିବ, କିନ୍ତୁ ଅତ୍ୟଧିକ ପାଣି ହେଲେ କଣ ହବ?
ମରିବ, ମଣିଷ ଭାସିଯିବ, ଭଉଁରୀ ଭିତରେ ପଡ଼ି ଚକ୍ରରେ ମରିଯିବ। ଧନ ସେଇଭଳି, ଧନ ନହେଲେ ମଣିଷ ବଞ୍ଚି ପାରିବନି। ଅତ୍ୟଧିକ ଧନ ମଣିଷର ସଜ୍ଜନତା ବିନାଶ କରିଦବ, ସୁଖ ଶାନ୍ତି ସବୁ ହରଣ କରି ନେଇ ଯିବ।
ହରି ବୋଲ।
କହିଲା, ଆଉ ରାଜ୍ୟ ନଉନ। କହିଲା, ରାଜ୍ୟ ନେଲେ ମୁଁ ତ ଏଡ଼ିକି ବଡ଼ ବାମନ ଲୋକ, ରାଜା ହେବି, ଅଲଗା ରାଜା ସାଙ୍ଗରେ ଯୁଦ୍ଧ କରିପାରିଲେ ସିନା ହବ, ଯୁଦ୍ଧ କରିପାରିବି ନାହିଁ। ବାର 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 ଅନ୍ୟ ରାଜା ସହିତ ଯୁଦ୍ଧ କରିବା ପାଇଁ ପଡ଼ିବ, ଅସ୍ତ୍ର ଧରିବା ପାଇଁ ପଡ଼ିବ, ଏସବୁ କାମ ତ ମୋ ଦ୍ୱାରା ହବନି। ତା କଣ ନବ? ଗୋଟେ କଥା ଭଗବାନ ତ କହିଥିଲେ। ବଳି ରାଜା ପଚାରୁଛି, ହେ ବ୍ରାହ୍ମଣ, ତବ କାନ୍ତି ସଦୃଶଂ ପରଂ ନ ଦୃଶ୍ୟତେ ଭୂତଳେ। ଆରେ ତୋ ଭଳିଆ ଲୋକ ମୁଁ ତ ଏ ଦୁନିଆରେ ଦେଖିନି ରେ ବାବା। ଯାହା କହିଲା ବେଳକୁ ମନା କରୁଛୁ, ନେବିନି ନେବିନି, ତାହେଲେ କାହିଁ ଆସିଥିଲୁ କି? ବାମନ ଭଗବାନ କହୁଛନ୍ତି, ବାବା, ଅତ୍ୟଧିକ ଧନ ଦୌଲତ ସବୁ କିଛି ଦାନ ସୁଖ ଶାନ୍ତି ଦେଇପାରିବନି। କାହିଁକି ନା ମୁଁ ନିଜେ ଖୁସିରେ ଅଛି, ଆନନ୍ଦରେ ଅଛି। ମୋ ଭିତରେ ଯୋଉ ପରମ ଆନନ୍ଦ ଅଛି, ସେ ପରମାନନ୍ଦ ପ୍ରଭାବରୁ ମୁଁ ବହୁତ ଆନନ୍ଦରେ ରହିପାରୁଛି।
ହରି ବୋଲ।
ତାହେଲେ ତମେ କଣ ନବ? ତିନି ପାଦ ଭୂମି ମାତ୍ର ମତେ ଦିଅ।
ହରି ବୋଲ।
ତାହେଲେ ତା ଭିତରେ ତ କେହି ରହିପାରିବେନି, ତୋ ପାଦ ତ ପୁଣି ଏଡ଼ିକି ଏଡ଼ିକି ବଡ଼, ତିନି ପାଦ ଭୂମି ନେଇ କଣ କରିବୁ? ତାହେଲେ ମୋର ତ ଦରକାର ସେୟା, ତମେ କହିବ କଣ କରିବି, ତାହେଲେ ମନା କର, ମୁଁ ତମ ଦ୍ୱାର ମୁହଁରୁ ପଳେଇ ଯିବି। ବଳିରାଜା ହାତ ଯୋଡ଼ି କହିଲେ, ନାଇଁ ବାବା ଯାଉନି, ତୁମେ ଭଲ ମନ୍ତ୍ର ପଢିଛ, ଶୁଦ୍ଧ ବ୍ରାହ୍ମଣ ଜଣାଉଛ, ମୋ ଘର ଦ୍ୱାର ମୁହଁରୁ ଯାଉନାହିଁ, ମୋର ସବୁ ପୁଣ୍ୟ ଭ୍ରଷ୍ଟ ହେଇଯିବ। ନା, ମତେ ତିନି ପାଦ ଭୂମି। ତିନି ପାଦ ଭୂମି କଣ ଥିଲା? ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। କିନ୍ତୁ ଏଠି ଶାସ୍ତ୍ରାକାର ତାକୁ କରେ ଟୀକାକାର, ଏହା ଥିଲା ନିଜ ଭିତରେ ଦେହ, ମନ ଆଉ ପ୍ରାଣ,
ହରି ବୋଲ।
ଆଉ କିଛି ନଥିଲା। ଅର୍ଥାତ୍ ଦେହ ଦ୍ୱାରା ଭଗବାନଙ୍କର ସେବା କରିବା, ମନ ଦ୍ୱାରା ଭଗବାନଙ୍କର ଚିନ୍ତନ କରିବା, ପ୍ରାଣ ଭଗବାନଙ୍କୁ ଅର୍ପଣ କରିଦେବା।
ହରି ବୋଲ।
ତାହେଲେ ତିନୋଟି ଜିନିଷ ଆମର, ଆମେ ଭଗବାନଙ୍କୁ ଅର୍ଚ୍ଚନା କରିଦେବା। ସେହିପରି ଦ୍ୱାପର ଯୁଗରେ ଜଣେ ମହାନ ରାଜା ଥିଲେ, ଦାନୀ ରାଜା, ନାଁ ଥିଲା କର୍ଣ୍ଣ ମହାରାଜ। କିପରି ଭଗବାନ ତାଙ୍କର ଦାନବୀରତାକୁ ଭଗବାନ କିପରି ପରୀକ୍ଷା କଲେ ଦେଖନ୍ତୁ। ଭଗବାନ କିପରି ଦାନବୀରତାକୁ ପରୀକ୍ଷା କଲେ ଏବଂ ସେ ସନ୍ଥ ସ୍ୱରୂପ ସେଇ ଯୋଉ କର୍ଣ୍ଣ ମହାରାଜ କିପରି ସର୍ବସ୍ୱ ଦାନ ଦେବା ପାଇଁ ପଛେଇ ଗଲେ ନାହିଁ। ବୋଲନ୍ଦେ କବା।
ହରି ବୋଲ।
ଦ୍ୱାପର ଯୁଗ ମହାବୀର କର୍ଣ୍ଣ ନୃପତି ନାମ ତାରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ସୋମ ବଂଶରେ ଅବତାର ଅଟଇ ମହାଧନୁର୍ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ। ତାହାର ଏକ କୁମାର ଋଷିକେଶ ନାମ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି। ଭାରିଜା ନାମ ଚନ୍ଦ୍ରାବଳୀ ସବ୍ୟସାଚୀ ସେହୁ ବାଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ। ବୋଲାମ ଏକବାର ହରି ବୋଲ।
ହରି ବୋଲ।
ଏଇ ଯୋଉ ଦୟା ସମ୍ପନ୍ନ ରାଜା ଥିଲେ କର୍ଣ୍ଣ ମହାରାଜ, ତାଙ୍କ ପତ୍ନୀଙ୍କ ନାମ ଥିଲା ଚନ୍ଦ୍ରାବଳୀ ଏବଂ ଗୋଟେ କୁନି ପୁଅଟିଏ ମଧ୍ୟ ଥିଲା, ତା ନାଁ ଥିଲା ବିଶିକେଶ।
ହରି ବୋଲ।
ଆମେ କହୁନା ଏ ପୋଇର ବଳା ବିଶିକେଶ। ଭଗବାନ କହୁଛନ୍ତି ଜଗତର ସବୁ ସାଧନା ତପସ୍ୟା ଆଉ ଯେତେ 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 ଜପ ତପ ଇତ୍ୟାଦି ତୁମେ ସବୁ କରୁଛ ନା, ତାଠାରୁ ଏକ ବଢିଆ ମାର୍ଗ ଅଛି। କଣ ସେଇଟା? ନା ଭଗବାନଙ୍କ ଚିନ୍ତନ।
ହରି ବୋଲ।
ଆପଣଙ୍କୁ ଯୋଉଠି କୌଣସି ପୂଜା ଅର୍ଚ୍ଚନା, ଭଗବାନ କହିଛନ୍ତି ଗୀତାରେ, ଆବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନୋ ତପସ୍ୟା ତମକୁ ଶେଷ ପର୍ଯ୍ୟନ୍ତ ବ୍ରହ୍ମଲୋକ ପର୍ଯ୍ୟନ୍ତ ନେଇ ଯିବ, ଆଉ କୋଉଠି ପର୍ଯ୍ୟନ୍ତ ନେଇପାରିବନି। ତପସ୍ୟା, ସାଧନା, ସିଦ୍ଧି ବ୍ରହ୍ମଲୋକ ଯାଏ ନେଇଯିବ। କିନ୍ତୁ ମନେ ରଖ ଅର୍ଜୁନ, ବ୍ରହ୍ମଲୋକ ଯାଏ ଗଲେ ବି ମଧ୍ୟ ତୁମକୁ ପୁନରାବର୍ତ୍ତନ କରିବା ପାଇଁ ପଡ଼ିବ। ଏତେ ଏତେ କୃଚ୍ଛ୍ର ସାଧନା କରି ଯଦି ଆମେ ପୁଣି ଯାଇ ପୁଣି ଫେରିବା ପାଇଁ ପଡ଼ିବ, ତାହେଲେ ସେ ସାଧନାର ମୂଲ୍ୟ କଣ ଅଛି? ଅର୍ଜୁନ ପଚାରିଲା, ପ୍ରଭୁ, ତାର ମୂଲ୍ୟ କିଛି ତ ନାହିଁ। ହଜାର ହଜାର ବର୍ଷ ବସି ତପସ୍ୟା କରିବୁ, ଦେହ ହାତ ଶୁଖେଇ, ନ ଖାଇ ନ ପିଇ, ଜଙ୍ଗଲରେ ମଶା, ଡାଁସ, ଖରା, ଶୀତ, ଏତେ ତପସ୍ୟା କରି ସାରିଲା ପରେ ଆମେ ପୁଣି ସେଠୁ ଖସିବୁ। ତପସ୍ୟା ଫଳ ସରିଲା ପରେ ଆଉ କଣ ନ ଆସିବାର ବାଟ କିଛି ନାହିଁ? ଭଗବାନ କହିଲେ, ହଁ, ଅଛି। କଣ ଅଛି ନା ଅଛି, ତା ହଉଛି ଭଗବତ ଚିନ୍ତନ।
ହରି ବୋଲ।
ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କ ସହିତ ସ୍ୱତ ସମ୍ବନ୍ଧ ବାନ୍ଧିଦବା, ଭଗବାନଙ୍କୁ ନିଜ ପରିବାର, ନିଜର ନିଜ ସମ୍ପର୍କୀୟ ବୋଲି ଭାବିଦବା, ନିଜର ହୃଦୟର ବନ୍ଧୁ ବୋଲି ଭାବିଦବା, ପୁଅ ବୋଲି ଭାବିଦବା। ଗୋଟେ ଅତି ସରଳ ସମ୍ପର୍କ ଭଗବାନଙ୍କ ସହିତ
ଯୋଡ଼ିଦବା। ହରି ବୋଲ।
ଆରେ ସତ କଥା, ଶ୍ରୀମଦ ଭାଗବତ ଆମେ ପଢିଥିଲେ। ବ୍ରାହ୍ମଣ ମାନେ ଅଜାମିଳକୁ କହିଥିଲେ, ପୁଅ ନା ନାରାୟଣ ଦେଇଦବୁ, ଆଉ କାହା କଥା ମନେ ପଡିବ କି ନ ପଡିବ, ଠିକ ଟାଇମରେ କେବଳ ତ ପୁଅ ନା ହିଁ ମନେ ପଡିବ।
ହରି ବୋଲ।
ଯେମିତି ଆମ ଗୋଡ ହାତ ବାଜିଗଲା ବେଳକୁ କାଟାକୁ ବୋଉଲୋ ବାପା ଲୋ ଆମେ କହୁନୁ, ସେଇଭଳି ଭଗବାନ କହୁଛନ୍ତି, ସେଇଭଳି ସମ୍ପର୍କ ଆଉ ସମ୍ବନ୍ଧ ମୋ ସହିତ ଗୋଟେ ଯୋଡ଼ି ଦିଅ।
ହରି।
ଆଉ ଏତେ ନିକଟତର ସମ୍ପର୍କ ସେଇଟା ହେଇଥାଉ, ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ତମର ସମସ୍ତଙ୍କ କଥା ମନେ ପଡୁଛି, ସେଇଭଳି ସମ୍ବନ୍ଧଟିଏ ମୋ ସହିତ ଯୋଡ଼ି ଦିଅ, ସବୁବେଳେ ଯେମିତି ମୁଁ ତୁମର ମନେ ପଡିଯାଉଛି।
ହରି ବୋଲ।
ଭକ୍ତ ପଚାରୁଛି, ପ୍ରଭୁ, ଆ ଦ୍ୱାରା କଣ ହବ? କହିଲେ, ଯେତେବେଳେ ମୃତ୍ୟୁ ଆସିଯିବ ସେତେବେଳେ ସାଧନା କରିପାରିବନି, ମନ୍ତ୍ର ମନ ରହିବ ନାହିଁ। ସେଇ ପାଇଁ ଶ୍ରୀମଦ ଭାଗବତରେ ବ୍ରାହ୍ମଣ ଧାତୁ ମାନେ ଅଜାମିଳର ପୁଅ ନାଁ ଦେଇ ଦେଇଥିଲେ ନାରାୟଣ।
ହରି ବୋଲ।
ନିଜ ପୁଅକୁ ଏତେ ଭଲ ପାଉଥିଲା, ମଲା ବେଳକୁ କଷ୍ଟ ହେଲା ବେଳକୁ ପୁଅ ପୁଅ ହିଁ ମରିବ ନା ନାଇଁ? ସ୍ତ୍ରୀ ମରିବ ନା ନାଇଁ? କଣ ମୋ ଝିଅକୁ ଟିକେ ଡାକ, ମୋ ଝିଅକୁ ଡାକ, ମୋ ଝିଅକୁ ଦେଖିଲା ପରେ ମରିବ। ଆମକୁ ବଢିଆ, କିଛି ଅସୁବିଧା ନାହିଁ, କିନ୍ତୁ ଝିଅ ନା ଲକ୍ଷ୍ମୀ ଦେଇ ଦେଇଥା, ଝିଅ ନା ରାଧା ଦେଇ ଦେଇଥା, ଝିଅ ନା କଣ ଦେଇ ଦେଇଥା, ରୁକ୍ମଣୀ ଦେଇ ଦେଇଥା, ପୁଅ ନା ନାରାୟଣ, ବାସୁଦେବ, ହରି, ମାଧବ, କିଛି ଗୋଟେ ନାଁ ଦେଇ ଦେଇଥା।
ହରି।
ଏମିତି ବି ଇଚ୍ଛା ନଥିଲେ ବି ମୋ ପୁଅ ମାଧବକୁ ଟିକେ ଡାକରେ, ଦେଖିଲେ ମୁଁ ମରିବି 50 ଥର।
ହରି ବୋଲ।
ମାଧବ ମାଧବ ବାକ୍ୟ ମାଧବ ମାଧବ ସ୍ମରନ୍ତି ସାଧବା ନିତ୍ୟ। ଯିଏ ସାଧୁ ସମ୍ପନ୍ନ ମଣିଷ, ଅର୍ଜୁନକୁ ଭଗବାନ ଗୋଟେ ବଢିଆ ସୁନ୍ଦର ଉପାଖ୍ୟାନ କହିଲେ। କହିଲେ, ଯେମିତି ଗୁଣ ସଙ୍ଗରେ ଗୋଟେ ଭାର୍ଗବ ବୋଲି ଜଣେ ମହାନ ବିଦ୍ୱାନ ପଣ୍ଡିତ ଥିଲେ, ସନ୍ଥ ଥିଲେ, ବିଦ୍ୱାନ ଥିଲେ, ପଣ୍ଡିତ ଥିଲେ, ବ୍ରାହ୍ମଣ ଥିଲେ, ଶ୍ରେଷ୍ଠ ବ୍ୟକ୍ତି ଥିଲେ, କିନ୍ତୁ ସେ ଶିବ ଭକ୍ତ ଥିଲେ। ଭଗବାନ ଶଙ୍କରଙ୍କୁ ଆତ୍ମା ଦେଇକି ପୂଜା କରୁଥିଲେ। ତାଙ୍କର ଗୋଟେ କୁନି ପୁଅଟି ହେଇଗଲା। ଯେତେବେଳେ କୁନି ପୁଅଟି ହେଇଛି, ଧୀରେ ଧୀରେ ପୁଅଟି ବଢିଲା। ପୁଣି ପୁଅଟି ହବା ପୂର୍ବରୁ ଭଗବାନ ତାକୁ କହିଦେଇଥିଲେ, ଭାର୍ଗବ ମହାରାଜ, ତମର ଏ ପୁଅ ମହାନ ସନ୍ଥ ହେଇପାରେ, ନହେଲେ ମହାନ ଚୋର ହେଇଯାଇପାରେ।
ହରି ବୋଲ।
ଭାର୍ଗବ ଚିନ୍ତା କଲେ, ପୁଅ କଣ ମହାନ ସନ୍ଥ ହବ, ମହାନ ଚୋର ହବ? ଧୀରେ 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 ଯେମିତି ବାଳକ ବଢିଲା, ତପସ୍ୱୀ ଭାର୍ଗବ ପୁଅକୁ ସଦାଚାର, ଧର୍ମ, ଭଗବାନ ସବୁବେଳେ ଶିକ୍ଷା ଦିଅନ୍ତି, କିନ୍ତୁ ପୁଅ କୁସଙ୍ଗ ତାକୁ ଭଲ ଲାଗେ। ଧୀରେ ଧୀରେ କୁସଙ୍ଗରେ ପଡ଼ି ଧୀରେ ଧୀରେ ଚୋର ବୃତ୍ତି ଅବଲମ୍ବନ କଲା, କୁକର୍ମ କରିବାକୁ ଲାଗିଲା, ଭୁଲ ବାଟରେ ଯିବାକୁ ଲାଗିଲା। ଭାର୍ଗବଙ୍କ ମନରେ ବହୁତ ଦୁଃଖ ଆସିଲା। ପୁଅଟାକୁ ଭାବିଥିଲି ସନ୍ଥ ହବା ପାଇଁ, ପୁଅଟା ଏବେ ଚୋର ହେଇଗଲା, କଣ କରିବି? ଆଉ ଯେତେ ପୁଅକୁ ବୁଝେଇଲେ ପୁଅ ଆଉ ବୁଝିଲା ନାହିଁ। ଧୀରେ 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 ମହାନ ଡକାୟତ ହେଇଗଲା।
ହରି ବୋଲ।
ଦିନେ ଜଣେ ମହାନ ସନ୍ଥ ସେଇ ବାଟ ଦେଇ ଆସୁଥିଲେ ଡକାୟତ କରିବା ବାଟରେ। ହଠାତ୍ କିନା ଭାର୍ଗବଙ୍କ ପୁଅକୁ ଦେଖିଦେଲେ। କହିଲେ, ତୁମେ ଭାର୍ଗବଙ୍କ ପୁଅ ନା? ନା, ହଁ। କଣ କହିଲେ ଜାଣିଛନ୍ତି ନା? କହିଲେ, ତୁମ ପୁଅ? କହିଲେ, ଆରେ ପୁଅ, ତୋ ବାପା ଭାର୍ଗବ ମହାରାଜ ଜଣେ ମହାନ ଶିବ ଭକ୍ତ ଥିଲେ। ଭଗବାନଙ୍କୁ ଅର୍ଚ୍ଚନା ବ୍ୟତୀତ, ଭଗବାନଙ୍କ ପୂଜନ ବ୍ୟତୀତ, ଭଗବାନଙ୍କ ସେବା ବ୍ୟତୀତ ଜଳ ବି ଗ୍ରହଣ କରୁନଥିଲେ, କାହା ପ୍ରତି ଅତ୍ୟାଚାର କରୁନଥିଲେ, ସମସ୍ତଙ୍କୁ ସତ୍ପରାୟଣ ଥିଲେ, ସାଧୁ ଚରିତ୍ରରେ ଥିଲେ।
ତୁ କଣ ଏମିତି ହଉଛୁ ରେ ପୁଅ? ମନ ପକେଇ ଦେଲେ।
ହରି ବୋଲ।
ସେତେବେଳେ ଚିନ୍ତା କରନ୍ତୁ, ସବୁ ବ୍ୟକ୍ତି ଚୋରକୁ ଆଉ କୋଉ ଶିକ୍ଷା ଦେବେ, ଡକାୟତ କୋଉ ଶିକ୍ଷା ଦେବେ, ସବୁ ଏଇ କଥା କହୁଥିଲେ। କିନ୍ତୁ ଆଜି ଯେତେବେଳେ ଏଇ କଥା ମନେ ପକେଇଦେଲେ, ବାଳକ ମନରେ ପରିବର୍ତ୍ତନ ଆସିବାକୁ ଲାଗିଲା। ବାଳକ ଚିନ୍ତା କଲା, ମୁଁ କଣ କରୁଛି? ଧୀରେ ଧୀରେ ପରିବର୍ତ୍ତନ ହେଇ ସନ୍ଥ ହେଇ ପଳେଇ ଆସିଲା ବାପାଙ୍କ ନିକଟକୁ। କହିଲା, ବାପା, ଆଜି ପର୍ଯ୍ୟନ୍ତ ଯାହା ମୁଁ କଲି ମତେ କେହି କହିବା ପାଇଁ ହିଁ ନଥିଲେ। ବାପା ଅନୁଧ୍ୟାନ କଲେ ଯେ କି ସଙ୍ଗ ପ୍ରଭାବରୁ କୁସଙ୍ଗରେ ପଡ଼ି ଭ୍ରଷ୍ଟ ହେଇଯାଇଥିଲା, ସୁସଙ୍ଗ ମଧ୍ୟ ସାଧୁରେ ପରିଣତ କରିଦେଲା।
ହରି ହରି ବୋଲ।
ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ପ୍ରତ୍ୟେକ ପ୍ରାଣୀ ଶେଷ ସୀମା ହେଲା ବ୍ରହ୍ମଲୋକ। ବ୍ରହ୍ମଲୋକ ବ୍ୟତୀତ ଆଉ ଉର୍ଦ୍ଧ୍ୱ ଲୋକ କିଛି ନାହିଁ। ଜୀବଲୋକ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ, ସେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଜୀବର ତପସ୍ୟା, ପୂଜା ଅର୍ଚ୍ଚନା, ଦାନ ପୁଣ୍ୟର ଫଳ ସେଇ ପର୍ଯ୍ୟନ୍ତ ଯାଇପାରିବ, ଆଉ ସେଠୁକୁ ଅଧିକା ବାଟ ଯାଇପାରିବ ନାହିଁ। ପର୍ଯ୍ୟନ୍ତ ତାହେଲେ ପ୍ରଭୁ କଣ ହବ ନା ପୁଣି ସେଠୁ ତାକୁ ପୁନରାବର୍ତ୍ତନ କରିବା ପାଇଁ ପଡ଼ିବ।
ହରି ବୋଲ।
ଆପଣ ଦେଖନ୍ତୁ, ସାଧନା ଦ୍ୱାରା, ମନ୍ତ୍ର ଜପ ଦ୍ୱାରା ଶକ୍ତିରୁ ପ୍ରାପ୍ତ ହେବେ ଆପଣ। ତାହା କଣ ନା ତାହା ପ୍ରକୃତିରୁ ଆପଣ ଜବରଦସ୍ତ ଆଣିବା ପାଇଁ ଚେଷ୍ଟା କଲେ। ଅମକ କାମ ପାଇଁ ଅମକ ସାଧନା କର, ଅମକ ପାଇଁ ଅମକ କାମ କର, ଆପଣ ଜବରଦସ୍ତ ଆଣିଲେ, ଜବରଦସ୍ତ କ୍ରିୟା ଦ୍ୱାରା ଅଣା ହେଲା, ତାହା ସ୍ୱତଃ ସମ୍ପନ୍ନ ନୁହେଁ। ଯେତେବେଳେ ମୃତ୍ୟୁ ଆସିବ ସେତେବେଳେ ଆପଣଙ୍କୁ ସେ କ୍ରିୟା କରିପାରିବେନି। ହାତ ତ ଚାଲୁନଥିବ, ଗୋଡ଼ ତ ଚାଲୁନଥିବ, ପାଟି ତ ଚାଲୁନଥିବ, ଆପଣ କ୍ରିୟା କେମିତି କରିବେ? କେବଳ ଗୋଟିଏ ଜିନିଷ ଚାଲିଥିବ, ତାହା ହେଲା ଭଗବାନଙ୍କ ସହିତ ଯଦି ସମ୍ବନ୍ଧ ଆପଣ ଯୋଡ଼ିଛି ସ୍ୱତଃ ପ୍ରଭୂତ ଭାବରେ। ଯେମିତି ଗୋଡ଼ ବାଜିଗଲା ବେଳେ ଆମେ ବାପାଲୋ ବୋଲି ଡାକି ଦଉଛୁ, ବାପା କଣ କହିଛି ଆମକୁ ବାପା ବୋଲି ଡାକେ? ଗୋଡ଼ କଷ୍ଟ ହେଲା ବେଳକୁ ମାଲୋ ବୋଲି କହିଦଉଛୁ। ଭଗବାନ କହୁଛନ୍ତି ସେଇଭଳି ମୋର ଏମିତି ନିକଟତର ସମ୍ବନ୍ଧ ମୋ ସହିତ ଯୋଡ଼, ଯେମିତି ପ୍ରତ୍ୟେକ କଥାରେ ମୋ ନାଁ ତମ ପାଟିରୁ ବାହାରି ଯାଉଛି।
ହରି ବୋଲ।
ଏହା କିପରି ସମ୍ଭବ ନା କେବଳ ଏହା ଅଭ୍ୟାସ ଦ୍ୱାରା ସମ୍ଭବ ହେଇପାରେ। ଅଭ୍ୟାସ ହେତୁ କୌନ୍ତେୟ, ଧୀରେ ଧୀରେ ଅଭ୍ୟାସ କରିବାକୁ ଲାଗେ ହେଇଯିବ। ତାର ଫଳ କଣ? କଣ ଆର ଫଳ ହଉଛି ଏଇଆ, ତୁ ସବୁବେଳେ ଯେତେବେଳେ ନିରନ୍ତର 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 ପ୍ରତ୍ୟେକ ମୁହୂର୍ତ୍ତରେ ମୋ ନାଁ ସ୍ମରଣ କରି କରିକା ଯିବୁ, ମୋ ରୂପକୁ ସ୍ମରଣ କରିକା ଯିବୁ, ଧୀରେ ଧୀରେ ମୋ ସ୍ୱରୂପକୁ ତୁ ପ୍ରାପ୍ତ ହେଇଯିବୁ। ବୋଲାନ୍ତେ
ହରି ହରି ବୋଲ।
ବେଦାନ୍ତ କହିଲେ କିପରି ନା ଏଇଭଳି, ଯେପରି ଗୋବର ପୋକ ଆଉ ଭଁର। ଭଁର କଣ କରେ ନା ଗୋବର ପୋକକୁ ନେଇ ତାର ବସାରେ ରଖେ, ବାର ବାର ତାକୁ କାମୁଡ଼ିବାକୁ ଲାଗେ। କାମୁଡ଼ିଲା ଫଳରେ କଣ ହୁଏ ନା ଭୟଭୀତ ହେଇ ଗୋବର ପୋକ କେବଳ ତା ଭୟରେ ଥରି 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 କିଛି ଦିନ ପରେ ଗୋବର ପୋକ ବି ଭଁର ହେଇକିରି ଉଡ଼ିଯାଏ।
ହରି ବୋଲ।
ଯଦି ଗୋଟେ ସାଧାରଣ ପୋକର ଏଭଳି ପରିବର୍ତ୍ତନ ହେଲା, ତାହେଲେ ମାନବ ଭଗବାନଙ୍କୁ ଭଜନ କଲେ, ଭଗବାନଙ୍କୁ ସ୍ମରଣ କଲେ କିପରି ଭାବରେ ପରିବର୍ତ୍ତନ ହବନି? ନିଶ୍ଚିତ ଭାବରେ ପରିବର୍ତ୍ତନ ହବ।
ହରି ହରି ବୋଲ।
ତେଣୁ ସେଇ କର୍ଣ୍ଣରାଜା କଣ କରୁଥିଲେ ନା ଦୈନନ୍ଦିନ 100 ଭାର ସୁନା ବ୍ରାହ୍ମଣ ମାନଙ୍କୁ ଦଉଥିଲେ। 100 ଭାର ସୁନା, 100 ଭାର ସୁନା। ଭଗବାନ ଆଉ ଦିନେ ସବୁବେଳେ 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 କର୍ଣ୍ଣକୁ କୁହନ୍ତି ଭଗବାନ ଯେ ମହାନ ଦାନୀ, ସେ ମହାନ ଦାନୀ, ମହାନ ଦାନୀ, ମହାନ ଦାନୀ। ଏକଥା ଅର୍ଜୁନ ଦେହରେ ହଜମ ହେଲା ନାହିଁ। କହିଲା, ମୋ ଭାଇ ଠାରୁ କଣ ଦାନୀ? ଯୁଧିଷ୍ଠିର ଭଳିଆ କଣ ଦାନୀ ସେ? କହିଲା, ଆରେ ତୋ ଭାଇ ଠାରୁ କଣ, ଇଏ ସମଗ୍ର ମହିମଣ୍ଡଳରେ ବଡ ଦାନୀ ସିଏ ହଉଛି ଦାନୀ କର୍ଣ୍ଣ ରାଜା।
ହରି ବୋଲ।
କାରଣ ଭଗବାନ ଏମିତି, ସିଏ କାହାର ସଦ୍ଗୁଣକୁ ନିଶ୍ଚିତ ସଦା ସର୍ବଦା ପ୍ରଶଂସା କରନ୍ତି। ଯେତେବେଳେ ମରିକିରି ପଡ଼ିଛି କିଏ ସେ ଦୁର୍ଯ୍ୟୋଧନ, ଭୀମ ଯେତେବେଳେ ଗୋଇଠା ମାରୁଛି, ମନା କରିଛନ୍ତି ଭଗବାନ ଭୀମକୁ, କହିଲେ ଗୋଇଠା ମାରିବା ଠିକ ନୁହେଁ ତୋର ଭୀମ। କହିଲେ ଏଇଟା ଭାରି ବଦମାସ ଥିଲା, ଚୋରଟା ଥିଲା, ମାର ଗୋଇଠା ଫୋଇଠା ମାର। କହିଲେ ନା ଏମିତି ହଉନି। ଆରେ ଭୀମ, ଇଏ ହଉଛି ରାଜା, ଇଏ ସାଧାରଣ ଲୋକ ନୁହେଁ, ତୁ ତାକୁ ଗୋଇଠା ମାରୁଛୁ, ଭୁଲ କରୁଛୁ ଭୀମ। ଭଗବାନ ସବୁବେଳେ ସତ୍ୟକୁ ସତ୍ୟ କହନ୍ତି।
ହରି ବୋଲ।
ତେଣୁ କହିଲେ ଅର୍ଜୁନକୁ, କହିଲେ ତୋ ଭାଇ ଠାରୁ ସେ ମହାନ ଦାନୀ। କହିଲା ଏମିତିଆ ଦାନୀଟା ମୁଁ? କହିଲା ଆଉ? କହିଲା ର, ଆମେ ବ୍ରାହ୍ମଣ ବେଶ ଧରି ତୋର ମୋର ଯିବା ତୋ ଭାଇ ପାଖକୁ। ବର୍ଷା ଗାଳୁଛି ପ୍ରବଳ। ଆସିକିରି ପହଞ୍ଚିଗଲେ ଯୁଧିଷ୍ଠିରଙ୍କ ନିକଟରେ। କହିଲେ ଭାଇ, କହିଲେ ଆଜ୍ଞା ପ୍ରଣାମ ପ୍ରଣାମ ପ୍ରଣାମ। ବ୍ରାହ୍ମଣ ଦେବତା କାହିଁକି ଆସିଲ ନା ଛଦ୍ମବେଶରେ ଯାଇଛନ୍ତି ଦି ଜଣ ଯାକ ଭଗବାନ ଅର୍ଜୁନ। କହିଲେ କି ଚନ୍ଦନ କାଠ ଦରକାର ଥିଲା, ଆମେ ଯଜ୍ଞ କରିଥାନ୍ତୁ। କହିଲା ଏ ବର୍ଷା ବେଳ ଏମିତି ଟାଇମ୍ ନୁହଁ, ଏମିତି କୋଉଠୁ ଆସିବ, ଆପଣ ନହେଲେ ବନ୍ଦ କରିଦିଅନ୍ତୁ ଯଜ୍ଞ, ପରେ ଦେଖିବା, ହଉ ଯାଆନ୍ତୁ।
ହେଲା, ଦେଖିଲୁ, ଚାଲିଯିବା କର୍ଣ୍ଣ ମହାରାଜଙ୍କ ପାଖକୁ, ମାଗିବା ତାଙ୍କୁ କିଛି ଘିଅ ଆଉ କାଠ ଦେବା ପାଇଁ। ଯାଇ ପହଞ୍ଚିଲେ, କହିଲେ ମହାରାଜ ଜୟ ହଉ। ସାଙ୍ଗେ ସାଙ୍ଗେ କର୍ଣ୍ଣ ଉଠି ଆସି ପାଦ ଧୌତ କରି ବ୍ରାହ୍ମଣମାନଙ୍କର ପରମ ସୌଭାଗ୍ୟ କରି ସିଂହାସନ ନେଇ ବସେଇଲେ। କହିଲେ, ମୋ ଘର କେତେ ଆନନ୍ଦ ହେଲା, ଆପଣମାନେ ଆସିଲେ, ଆପଣ ଭଳି ମହାତ୍ମା ମୋ ଘରକୁ ଆସିଲା। ପ୍ରଣାମ କରିକିରି କର୍ଣ୍ଣ ବାର ବାର ପଚାରିଲା, କୋଉ କାମ ପାଇଁ ଆପଣ ଆସିଛନ୍ତି? କହିଲା, ଆରେ ବାବା, ଯଜ୍ଞ କରିବୁ ତ କିଛି ଚନ୍ଦନ କାଠ ଦରକାର ଥିଲା, ଘିଅ ଥିଲା। କହିଲା, ଏଇ କଥା, ଆଉ ଠିକ ଅଛି। ନିଜ ଘରର ବଡ଼ ବଡ଼ କବାଟକୁ ସବୁ ଫାଡ଼ିଦେଲେ। ହଁ, ଦେଖନ୍ତୁ, ବଡ଼ ବଡ଼ କବାଟ ସବୁ ଚନ୍ଦନ କାଠରେ ତିଆରି ହେଇଥିଲା। ନିଜ ଘରର କବାଟକୁ ତାଡ଼ି ଭାଙ୍ଗି ସବୁ ତାଡ଼ି, ଦୁଆର ବନ୍ଧ କବାଟ ଯାହା ଯାହା ସବୁ ପତ୍ର ସବୁ ଚନ୍ଦନ କାଠରେ ତିଆରି ହେଇଥିଲା, ସବୁ ଆଣି କାଟିକିରି ଥୋଇଦେଲେ। କହିଲେ, ଆଜ୍ଞା ନିଅନ୍ତୁ ମହାରାଜ, ଘରକୁ ଘୋଷାଡ଼ି ଟାଣି ଭାଙ୍ଗିକି। ଭଗବାନଙ୍କର ଅର୍ଜୁନକୁ ଦେଖିଲୁ ଅର୍ଜୁନା, ଆରେ ଏ ଦାନୀ ଯିଏ ସେ ଦାନୀ ସଦା ସର୍ବଦା ଦାନୀ, ସେ ସଦା ସର୍ବଦା ଦାନ କରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଭଗବାନ ଶ୍ରୀରାମ ଦାନୀ। ଯେତେବେଳେ ନଦୀ ପାର ହବା ପାଇଁ ଚେଷ୍ଟା, ନଦୀ ପାର ହେଇଗଲେ, ହଁ, କୈବର୍ତ୍ତ ତ କହିଲା ତମକୁ ପାର କରେଇଦେବିନି, ବହୁତ କଷ୍ଟରେ ଅନୁରୋଧ କରିକି କୈବର୍ତ୍ତ ପାଦ ଧୋଇକିରି ବସି ପାର ହେଇଗଲେ। ପାର ହବା ପାଇଁ ଆଉ ଅଳ୍ପ ବାଟ ବାକି ଅଛି। ଭଗବାନ ସୀତା ମାକୁ ପଚାରୁଛନ୍ତି, ସୀତେ, ଆମେ ଯେତେବେଳେ ଓହ୍ଲେଇବା ତାକୁ ଦବା ପାଇଁ କିଛି ଅଛି ପଇସା ପତ୍ର ତମ ପାଖରେ? ମା କହୁଛନ୍ତି, କଣ ଅଛି ପ୍ରଭୁ, ସବୁ ତ ଆମେ ଛାଡ଼ିକିରି ଆସିଲେ ସନ୍ନ୍ୟାସୀ ଲୋକ। ତାହେଲେ କିଛି ଥିବ ତୁମ ପାଖରେ? ଅନ୍ତର୍ଯାମୀ ଭଗବାନ କହିଲେ, କିଛି ବି ଥିବ ତୁମ ପାଖରେ। ମା ସୀତା କହିଲେ, ଗୋଟିଏ ଅଛି ଯେ ଆପଣ ଯୋଉ ମୁଦିଟି ଦେଇଥିଲେ ସେଇ ମୁଦିଟି ଶେଷ ସନ୍ତକ ଅଛି। ଗୋଟେ କାମ କରୁନ, ବଡ଼ ବିଚରା ଗରିବ ଲୋକଟା ବର୍ଷ ବର୍ଷ ଧରି ଏଠି ଡଙ୍ଗା ପକେଇଛି, ଖାଇବା ପିଇବା ଟିକେ କରିପାରୁନି। ଆମେ ଯଦି ଏ ସୁନା ହଁ ତାକୁ ଦେଇଦିଅନ୍ତେ ତାର ଭାଗ୍ୟଟା ସୁଧୁରି ଯାଆନ୍ତା। ମା କହିଲେ, ନିଶ୍ଚିନ୍ତ ଆମେ ତାକୁ ଦେଇଦେବା। ଭଗବାନ କହିଲେ, ଆମେ ପରା ରାଜା, ଏବେ କଣ ରାଜା ଅଛି? କହିଲେ, ଆମେ ସିନା ନାହିଁ, କିନ୍ତୁ ରାଜାର ଶରୀରଟା ଅଛି ନା। ରାଜଧର୍ମ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପାଳନ କରିବା ଦରକାର। ଭଗବାନ କହୁଛନ୍ତି, ସେଇ ତ ଧାର୍ମିକ ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜର ଧର୍ମକୁ ପାଳନ କରିଥାଏ।
ହରି ବୋଲ।
କେବଳ ଭଲ ମୁହୂର୍ତ୍ତରେ ଧର୍ମ ପାଳନ କରିବ, ବିପଦ ବେଳରେ ଧର୍ମ ପାଳନ କରି ନ କରେ ଯିଏ ସେ ଅଧାର୍ମିକ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେ ନିଜର ଧର୍ମ ପାଳନ କରେ ସେ ହେଉଛି ଧାର୍ମିକ। ଭଗବାନ ଗୀତାରେ କହିଛନ୍ତି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧର୍ମ ପାଳନ କରିବ ପତି, ପତ୍ନୀ ତାର ଧର୍ମ ପାଳନ କରିବ, ଗୁରୁ ତାର ଧର୍ମ ପାଳନ କରିବ, ଶିଷ୍ୟ ତାର ଧର୍ମ ପାଳନ କରିବ, ପୁତ୍ର ତା ଧର୍ମ ନିଜେ ପାଳନ କରିବ। ଯିଏ ଧର୍ମ ଶେଷ ମୁହୂର୍ତ୍ତରେ, ଆଉ ଧର୍ମର ପରୀକ୍ଷା କେତେବେଳେ ହେଇଥାଏ ନା ସଙ୍କଟ ସମୟରେ।
ହରି ବୋଲ।
ଧର୍ମର ପରୀକ୍ଷା ଖାଇଲା ପିଇଲା ବେଳରେ ହେଇନଥାଏ। ଆପଣ ଠିକ ଅଛନ୍ତି, ଆପଣ କାହାକୁ ଦାନ କରିଦେବେ, କାହାର ଅବସ୍ଥା ସୁଧାରି ଦେବେ, କିନ୍ତୁ ବିପଦ ସମୟରେ ପଡ଼ି ଯେଉଁ ବ୍ୟକ୍ତି ନିଜର ଧର୍ମ ନିଭାଏ ସେ ହେଉଛି ପ୍ରକୃତ ଧାର୍ମିକ।
ହରି ବୋଲ।
ପ୍ରକୃତ ଧାର୍ମିକ ସେ ଯେ ବିପଦ ମୁହୂର୍ତ୍ତରେ ଯେ ନିଜର ସ୍ୱକର୍ତ୍ତବ୍ୟ ବିସ୍ମରଣ ହେଇଯାଏ, ତାର ସବୁ ଧର୍ମ ହାନି ହେଇଯାଏ। ଭଗବାନ କହୁଛନ୍ତି, ସୁକୃତି ତେନ ହାରିତ। ଯଦି ଗୁରୁ ବିପଦ ସମୟରେ ପଡ଼ିଛନ୍ତି କି ଶିଷ୍ୟ ବିପଦରେ ପଡ଼ିଛି, ଉଭୟ ଉଭୟକୁ ବିପଦ ସମୟରେ ଯଦି ସାହାଯ୍ୟ ନ କଲେ, ତାର ନିଜର କର୍ତ୍ତବ୍ୟ ନ କଲେ, ଉଭୟ ଧର୍ମ ହାନି ହେଇଯିବ। ପିତା ପୁତ୍ର, ପତି ପତ୍ନୀ, ଯେତେ ସମ୍ବନ୍ଧ ଅଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଉଁମାନେ ନିଜର ଧର୍ମ ପାଳନ କରନ୍ତି ସେମାନେ ହେଉଛନ୍ତି ଧାର୍ମିକ। ଭଗବାନ କହିଦେଲେ, ସ୍ୱଧର୍ମେ ନିଧନ ଶ୍ରେୟ। ଯଦି ନିଜ ଧର୍ମ କର୍ତ୍ତବ୍ୟ ପାଳନ କରି ମୃତ୍ୟୁ ଆସେ ତାହେଲେ ଭଲରେ ଅର୍ଜୁନ। ପରଧର୍ମ ଭୟାବହ, ଅର୍ଥାତ୍ ତୁମ କର୍ତ୍ତବ୍ୟ ଅବହେଳା କରିବା କିମ୍ବା ତୁମ କଥାକୁ ଅସ୍ୱୀକାର କରିବା କିମ୍ବା ତୁମେ କରିଥିବା କର୍ମକୁ ଫାଙ୍କି ଦେବା କି ତୁମ ପ୍ରତି କଣ କରିଥିଲ, ଏ ହେଉଛି ହାନି, ଏ ହେଉଛି ସବୁଠାରୁ ବଡ଼ ହାନି। ଧର୍ମ ଭ୍ରଷ୍ଟ ହେଇଯାଏ ସେ ମଣିଷ।
ହରି ବୋଲ।
ତେଣୁ ଧର୍ମର ପରୀକ୍ଷା କେବଳ ବିପଦ ସମୟରେ ହିଁ ହେଇଥାଏ। ଯଦି ପତ୍ନୀ ରୋଗଗ୍ରସ୍ତ, ପତିର କାର୍ଯ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର ସାଥ ଦବ, ଯାହା ହବାର ଅଛି ହବ, ତାହେଲେ ହେଉଛି ପ୍ରକୃତ ଧର୍ମ। ଭଗବାନ କହୁଛନ୍ତି, ଏଇ ହେଉଛି ଧର୍ମ। ଧର୍ମକୁ ଆମେ ବିଭିନ୍ନ ମିଛ କଥାରେ ପରିଣତ କରୁଛୁ। ଏଇଟା ଧର୍ମ, ସେଇଟା ଧର୍ମ, ସେଇଟା ଧର୍ମ, ଅରୁଆ ଖାଇବା, ଉଷୁନା ନ ଖାଇବା, ଅମକ, ଏସବୁ ଧର୍ମ ନୁହେଁ। ଏ ଧର୍ମ ଏସବୁ କେବଳ ଗୋଟିଏ ଭଲ ସାତ୍ବିକ ଜୀବନ ବିତେଇବା ପାଇଁ ଗୋଟେ ଗୋଟେ ପନ୍ଥା। ଏହା ଧର୍ମ କେବଳ ସ୍ୱକର୍ତ୍ତବ୍ୟ ପାଳନ ଅଟେ।
ହରି ବୋଲ।
ଭଗବାନ କହିଛନ୍ତି ଅର୍ଜୁନକୁ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ।
ତୁମେ କାହାକୁ ଦେଖି ତୁମ କର୍ତ୍ତବ୍ୟ ଭୁଲି ଯାଅ ନାହିଁ। ତମେ କୁହ ଯେ ଗୋଟେ ଗୋଟେ ଲୋକ କହନ୍ତିନି, ସିଏ ତା ପୁଅକୁ ଏଭଳି ବ୍ୟବହାର କଲା, ତାର କଣ, ତାଠାରୁ କଣ ଭଲ ଲୋକ ଅଛି? ଭଗବାନ କହୁଛନ୍ତି, ତାକୁ ଦେଖି, କାହାକୁ ଦେଖି ତୁମର ଭାବକୁ ତୁମେ ପରିବର୍ତ୍ତନ କର ନାହିଁ। ସେ ହେଉଛି ପରଧର୍ମ, ଅର୍ଥାତ୍ ସେ ଜାଣିନି ବୋଲି ସେଇଭଳି କରୁଛି, ତୁମେ ଜାଣିକିରି ସେମିତି କର ନାହିଁ। କଣ କହୁଛନ୍ତି? ଜାଣି ନ ଜାଣି ଯେଉଁ ପଥ ହୁଡ଼େ ସେ ପ୍ରାଣୀ କେବେ ନ ପଡ଼େ। ଯେ ଜାଣିନି ଜାଣିନି, ଯେ ଜାଣିକିରି ପଥଚ୍ୟୁତ ହୁଏ, ତାଠାରୁ ପାପୀ ଅଧମ ଆଉ କେହି ନାହିଁ। କର୍ଣ୍ଣ ତ ଦାନୀ, ଶପଥ ନେଇଛନ୍ତି ଜୀବନରେ ସଦା ସର୍ବଦା ଦାନ କରିବେ। ଭଗବାନ କଣ କଲେ ନା, ଦିନେ ବ୍ରାହ୍ମଣ ବେଶରେ ଯାଇ କର୍ଣ୍ଣ ଦ୍ୱାର ନିକଟରେ ଉପସ୍ଥିତ ହେଇଗଲେ।
ହରି ବୋଲ।
କଣ କଲେ ଭଗବାନ? କହିଲେ, ଦୁଃଖୀ ବ୍ରାହ୍ମଣ ଯେବେ ଦେଖି, ଦୁଃଖୀ ବ୍ରାହ୍ମଣ ଯେବେ ଶ୍ରୀଅନ୍ତେ ଦିଏ ଅନ୍ନ ଲେଖି, ଜାଣିଲେ ପ୍ରଭୁ ଭଗବାନ, ଜାଣିଲେ ପ୍ରଭୁ
ଦେଖି, ଭଗବାନ,
ଭିଡ଼ିବା ପାଇଁ ତାର ମନ, ଭିଡ଼ିବା
ପାଇଁ ତାର ମନ,
ଜଗମୋହନ ପୀତବାସ ମାୟାରେ ହେଲେ ବିପ୍ରବେଶ, ମାୟାରେ ହେଲେ,
ପ୍ରବେଶ,
ମାୟାରେ ହେଲେ
ପ୍ରବେଶ,
ସ୍ତମ୍ଭରେ ଶୋଭ ପରିତା, ସ୍ତମ୍ଭରେ ଶୋଭ
ପରିତା,
ଧାରଣ ପାତ୍ରୀ ଗଡୁ ଛତା, ଧାରଣ ପାତ୍ରୀ
ଛତା,
ପୁରା ଅରିଜିନାଲ ବ୍ରାହ୍ମଣ ରୂପ ଧାରଣ କଲେ ଭଗବାନ।
ହରି ବୋଲ।
କଣ କଲେ? ଗୋଟେ ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି, ବ୍ରାହ୍ମଣ ମାନଙ୍କ ଭଳି ଉତ୍ତରୀୟ ପକେଇଛନ୍ତି, ପେଟ ପୁରା ବଢିଛି, ବଢିଆ ଗୋଟେ ମୋଟା ପଇତା ପକେଇଛନ୍ତି, ମାଳି ବେକରେ ପକେଇଛନ୍ତି, ହାତରେ ପାତ୍ରୀ ଆଉ ଗଡୁ ଧରିକି ଯାଇ କର୍ଣ୍ଣ ଦ୍ୱାର ଭିତରେ ପହଞ୍ଚିଗଲେ। କାରଣ କର୍ଣ୍ଣ ଜୀବନରେ ବ୍ରାହ୍ମଣମାନଙ୍କୁ ବହୁତ ଶ୍ରଦ୍ଧା କରେ ଆଉ ଉପହାର ଦିଏ। କାହିଁକିନା ଜାଣିଥିଲା କର୍ଣ୍ଣ, ଭଗବତ କୃପା ହେବା ଅପେକ୍ଷା ଭକ୍ତଙ୍କର କୃପା ନିହାତି ଆବଶ୍ୟକ।
ହରି ବୋଲ।
ତେଣୁ ବ୍ରାହ୍ମଣମାନେ ଯେହେତୁ ଭଗବାନଙ୍କ ସହିତ ସବୁବେଳେ ସମ୍ବନ୍ଧ ରଖନ୍ତି, ସେ ଜାଣିଥିଲା ଯଦି ବ୍ରାହ୍ମଣମାନଙ୍କୁ ମୁଁ ସନ୍ତୁଷ୍ଟ କରିଦେବି, ତାହେଲେ ଭଗବାନ ବି ମୋ ପ୍ରତି ସନ୍ତୁଷ୍ଟ ହେଇଯିବେ।
ହରି ବୋଲ।
ହଁ। ଯେତେବେଳେ ଏ କଥା ମନ ଭିତରେ ଭାବିଛି, ଭଗବାନ କହୁଛନ୍ତି, ଦେଖିବା ତୋ ଧର୍ମ କିପରି ତୁ ପାଳନ କରୁଅଛୁ। ଧର୍ମକୁ କେବଳ ଦେଖିବାର ଅଛି। ହେ କର୍ଣ୍ଣ ମହାରାଜ, ଧନ ଦାନରେ ନଥାଏ, ଏଭଳି ଏକ ମୁହୂର୍ତ୍ତରେ ଏଭଳି ଏକ ବସ୍ତୁ ମାଗିବି, ଦେଖିବା ତୁ ଦେଇପାରୁଛୁ କି ନାହିଁ। ଭକ୍ତ କହୁଛି, ପ୍ରଭୁ, ଆପଣ ଯୋଉ ଯୋଉ ମାର୍ଗ ଅନୁସରଣ କରନ୍ତୁ, ଆପଣ ଯେମିତି ଯେମିତି ବି ଆସନ୍ତୁ ମତେ ପରୀକ୍ଷା ନେବା ପାଇଁ, ଯୋଉ ଯୋଉ ପରିସ୍ଥିତିରେ ପକାନ୍ତୁ, ଯେମିତି ଯେମିତି ରଖନ୍ତୁ, କିନ୍ତୁ ମୁଁ କେବେ ମୋ ଧର୍ମରୁ ମୁଁ ବିଚ୍ୟୁତ ହେବି ନାହିଁ। ବୋଲନ୍ତେ।
ହରି ବୋଲ।
କହିଲେ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି
ଦୀନ ବନ୍ଧୁ,
ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ। ଯେତେବେଳେ ମୋତେ ଜନ୍ମ ହଁ, ମୁଁ ତ ସାଥିରେ ଅଛି, ଏବେ କୁଆଡେ ଗଲେ ଆପଣ? ଜଣେ ରାଜା, ଚୋଳ ରାଜା ଏପଟେ, ଚୋଳ ରାଜା ଏପଟେ ଭଗବାନ ଶ୍ରୀ ବିଷ୍ଣୁକୁ ଅଭ୍ୟର୍ଥନା କରିବା ପାଇଁ ଏକ ବିରାଟ ଯଜ୍ଞର ଆୟୋଜନ କରିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ତୁଳସୀ ଦଳ ଅର୍ପଣ କରିବେ, ପୂଜା କରିବେ, ବିଭିନ୍ନ ପ୍ରକାର ଉପହାର, ସୁବର୍ଣ୍ଣ, ହୀରା, ଲୀଳା, ମୋତି ଭଗବାନଙ୍କୁ ଦେବେ। ସେଇ ମୁହୂର୍ତ୍ତରେ ବିଷ୍ଣୁ ଦତ୍ତ ନାମ ଥିବା ଜଣେ ବ୍ରାହ୍ମଣ, ପାଖରେ କିଛି ନାହିଁ, ଭଗବାନଙ୍କୁ ପୂଜନ କରିବା ପାଇଁ ଇଚ୍ଛା ଅଛି, ଆନ୍ତରିକତା ଅଛି, ଜଳ ଟିକେ, ଦୁବ ଟିକେ, ତୁଳସୀ ଟିକେ, ଅରୁଆ ଚାଉଳ ଟିକେ ଆଣି ଭଗବାନଙ୍କ ଅର୍ଚ୍ଚନା କରିବା ପାଇଁ ପଣ ନେଇଛନ୍ତି। ଉଭୟଙ୍କର ଯଜ୍ଞ ଚାଲିଛି।
ହରି ବୋଲ।
ଏପଟରେ ଯଜ୍ଞ ଚାଲିଛି ପ୍ରଚୁର ମାତ୍ରାରେ, ଦାନ, ପୁଣ୍ୟ, ଧର୍ମ, ଖାଦ୍ୟ, ପେୟ, ଘୃତ, ଅଗ୍ନି, କଣ କଣ ସବୁ ବସ୍ତ୍ର ଚୋଳ ରାଜା ଦାନ କରୁଛନ୍ତି, ପୂଜା କରୁଛନ୍ତି, ଭଗବାନଙ୍କୁ ଷୋଡ଼ଶୋପଚାରରେ ପୂଜା କରୁଛନ୍ତି। ଏପଟରେ ନିରନ୍ନ ବିଷ୍ଣୁ ଦତ୍ତ ଭଗବାନଙ୍କ ଉପଚାର ପୂଜା କରିବା ପାଇଁ ଜଳ ଟିକେ, ତୁଳସୀ ଟିକେ, ଦୁର୍ବ ଟିକେ, ଅକ୍ଷତ ଟିକେ ନେଇ, ଚନ୍ଦନ ଟିକେ ନେଇ ଭଗବାନଙ୍କୁ ଅର୍ଚ୍ଚନା କରୁଛନ୍ତି।
ହରି ବୋଲ।
ଉଭୟଙ୍କର ଯଜ୍ଞ ଚାଲିଛି। ରାଜା ଇଚ୍ଛା ରଖିଛନ୍ତି, ଇଏ ଯଜ୍ଞର ଫଳ ସରିଲା ପରେ ବିମାନ ଆସିବ, ଏ ବିମାନରେ ବସି ମୁଁ ବିଷ୍ଣୁ ଲୋକକୁ ଗମନ କରିବି। ବ୍ରାହ୍ମଣଙ୍କର ଇଚ୍ଛା ଅଛି, ପ୍ରଭୁ, ଏ ଦୁଃଖୀ ଦରିଦ୍ର ଜୀବନରୁ ଟିକେ ଉଦ୍ଧାର କରିଦେବୁ ପ୍ରଭୁ, ମତେ ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ, କେବଳ ତୋ ପାଦପଦ୍ମରେ ଲୀନ କରେଇଦେବୁ, ଆଉ କିଛି ଦରକାର ନାହିଁ।
ହରି ବୋଲ।
ଉଭୟ ପୂଜା ଅର୍ଚ୍ଚନା ସରୁଛି, ବର୍ଷ ବର୍ଷ ମାସ ମାସ ବିତି ଯାଇଛି ପୂଜା ଅର୍ଚ୍ଚନା। ଦୈନନ୍ଦିନ ସବୁ ଦାନ ପୁଣ୍ୟ କରି ଚୋଳ ରାଜା ନିଜକୁ ସୁଖୀ ମନେ କରୁଥାନ୍ତି, ଧାର୍ମିକ ବୋଲି ମନେ କରୁଥାନ୍ତି। ବ୍ରାହ୍ମଣ କିନ୍ତୁ ଭଗବାନ କହୁଥାନ୍ତି, ପ୍ରଭୁ, ମୋ ଭଳି ଅପରାଧୀ ଏ ଜଗତରେ କେହି ନାହିଁ, ମତେ କ୍ଷମା କରିଦେବୁ।
ହରି ବୋଲ।
ଏତିକି ମୁଠାଏ ଅନ୍ନ ଭିକ୍ଷା କରି ଆଣି ଫୁଟେଇ ଭଗବାନଙ୍କୁ ନିବେଦନ କରିସାରିଲା ପରେ ଭାବନ୍ତି ଆଜି ପ୍ରସାଦ ପାଇବି। କିନ୍ତୁ ଦୁର୍ଭାଗ୍ୟବଶତଃ କଣ ହୁଏ ନା, ଜଣେ ଚାଣ୍ଡାଳ ବେଶ ଧରି ଜଣେ କ୍ଷୁଧିତ ବ୍ୟକ୍ତି ଆସି ସେ ଅନ୍ନକୁ ସବୁ ନେଇ ଚୋରି କରି ପଳେଇ ଯାଏ।
ହରି ବୋଲ।
ସବୁଦିନେ ପୂଜା ସାରି ଦେଖିଲା ବେଳକୁ ଭଗବାନଙ୍କ ପ୍ରସାଦ ଆଉ ନାହିଁ। କଣ କରିବେ, କେତେ ଦିନ ଅବା ସହିବେ? ଦିନେ ଭାବିଲେ ଆଜି ପୂଜା କରିବି, ଶୀଘ୍ର ଶୀଘ୍ର ମୁଁ ତୟାର ହେଇ ଦେଖିବି କୋଉ ଲୋକ ଏ ଅନ୍ନକୁ ରୁଟିକି ନେଇ ପଳେଇ ଯାଉଛି। ସେଦିନ କିଛି ରୁଟି ବନେଇକିରି ଭଗବାନଙ୍କ ପୂଜା କରି ରଖିକିରି କଣ କଲେ ନା, ପୂଜା ଅର୍ଚ୍ଚନା ସାରି ଭାବିଲେ ଆଜି କିଏ ନେଇଯାଉଛି ଦେଖିବା। ସେଦିନ ଅନେଇଛନ୍ତି ବ୍ରାହ୍ମଣ, ଦେଖିଲେ ଏକ ଚଣ୍ଡାଳ ଶରୀର ଜାତିରେ ଶରୀର ପୁରା ଏମିତି କ୍ଷୀଣ, ଆଜି ମରିବ କି କାଲି ମରିବ। ସିଏ ଆସିକିରି କଣ କରୁଛି ନା, ରୁଟିକି ଚୋରେଇ ନେଇକିରି ଯିବା ପାଇଁ ଉଦ୍ୟତ ହଉ।
ହରି ବୋଲ।
ବ୍ରାହ୍ମଣ କଣ କଲେ? କହିଲେ, ହେ ମହାରାଜ, ରୁହ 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 ରୁହ, ଖାଲି ରୁଟି ନିଅନି, ଏ ଘିଅଟା ଅଛି, ଘିଅ ଟିକେ ମାରିକିରି ଖାଅ। ଏତେ ଅମୃତ ଥିଲେ ସେ ବ୍ୟକ୍ତି, ଘିଅ ମରା ହବା କଣ, ବାଁ ହାତରେ ଡାହାଣ ହାତରେ ତଳୁ ଗୋଟେ ଖାଇଲା ବେଳେ ଇଏ ନେଇକିରି ବ୍ରାହ୍ମଣ ଘିଅ ଲଗେଇ ତାର ଶରୀରର ଦୁରାବସ୍ଥାକୁ ଦେଖି ଭାବିଲେ କଣ ଆକୁ ଦଣ୍ଡ ଦେବି। ହଁ, ଦୟାର୍ଦ୍ର ହୃଦୟ ବ୍ରାହ୍ମଣଙ୍କର ତରଳି ଗଲା। କହିଲା, ନା, ଏ ଦଣ୍ଡର ଯୋଗ୍ୟ ନୁହନ୍ତି, ତାଙ୍କ ଶରୀର ଯାହା ଦେଖାଯାଉଛି ଘଣ୍ଟାଏ 2 ଘଣ୍ଟା ପରେ ମରିବେ, କ୍ଷୁଧାର୍ତ। ଏଭଳି କ୍ଷୁଧାର୍ତ ନିରନ୍ନ ବ୍ୟକ୍ତିକି ଦଣ୍ଡ ଦେବା ଆବଶ୍ୟକତା ନାହିଁ। କଣ ହବ ଖାଇକିରି, ମୁଁ ତ ଦିନେ ନା ଦିନେ ମରିବି। ଘିଅ ଲଗେଇକିରି ରୁଟି ଖାଇବା ପାଇଁ ଦେଇଦେଲେ। ରୁଟି ଖାଉଥିବା ଚଣ୍ଡାଳ ରୂପଧାରୀ ଭଗବାନ ସ୍ୱୟଂ ଥିଲେ।
ହରି ବୋଲ।
ବ୍ରାହ୍ମଣର ଏତାଦୃଶ ହଁ ହୃଦୟକୁ ଅବଲମ୍ବନ କରି ଭଗବାନ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ।
ହରି ବୋଲ।
କହିଲେ, ବିଷ୍ଣୁ ଦତ୍ତ, ମୁଁ ଚଣ୍ଡାଳ ନୁହେଁ, ମୁଁ କ୍ଷୁଧିତ ନୁହେଁ, ମୁଁ କେବଳ ତୋ ଭାବକୁ ପରୀକ୍ଷା କରୁଥିଲି, ତୋ ପୂଜା ଅର୍ଚ୍ଚନାକୁ।
ହରି ବୋଲ।
ଏତେ ଦିନ କରିସାରିବା ପରେ ତୁ ଗୁରୁଙ୍କ ଦ୍ୱାରା ହଉ, ଭଗବାନଙ୍କ ଦ୍ୱାରା ହଉ, ବ୍ୟକ୍ତିମାନଙ୍କ ଦ୍ୱାରା ହଉ ଅପମାନ ଅପମାନିତ ହେଇ ଭକ୍ତିଲତା ତୋ ମନରୁ ଯାଉଛି କି ନାହିଁ ବୋଲି ପରୀକ୍ଷା କରୁଥିଲି। ଏବେ ଦେଖିଲି ବ୍ରାହ୍ମଣ, ତୁମ ଭିତରେ କିଛି ପ୍ରତିକ୍ରିୟା ନାହିଁ ଏବଂ ତୁମେ ଯୋଉଭଳି ବ୍ୟବହାର କଲ ମୁଁ ବହୁତ ଖୁସି। ଏବେ ଚାଲ ଦିବ୍ୟ ଧାମକୁ ଗମନ କରିବା। ବୋଲାନ୍ତେ।
ହରି ବୋଲ।
ସମସ୍ତେ ଦେଖିଲେ ବିଷ୍ଣୁ ଦତ୍ତ ଭଗବାନଙ୍କ ସହିତ ସୁବର୍ଣ୍ଣ ବିମାନରେ ବସି ଭଗବାନ କୋଳ କରିଛନ୍ତି ବିଷ୍ଣୁ ଦତ୍ତକୁ, ଦିବ୍ୟ ଧାମକୁ ଚାଲିଗଲେ।
ହରି ବୋଲ।
ଚୋଳ ରାଜା ଦେଖୁଛନ୍ତି ନିରନ୍ନ ବ୍ରାହ୍ମଣର ପୂଜାକୁ ଗ୍ରହଣ କଲେ ପ୍ରଭୁ। ହଁ, ଆପଣ ପ୍ରଭୁ ଭୁଲ କଲେ, ଏତେ ଧନ ଦ୍ରବ୍ୟ ସବୁ ଦେଇ ଯଜ୍ଞ କରି ଦାନ ଧର୍ମ କରି ମତେ ମୁକ୍ତି କଲେନି, ତାକୁ ମୁକ୍ତି କରିଦେଲେ। ହେଲେ ବାବୁରେ, ତୋ ଧର୍ମ କୋଉ ପର୍ଯ୍ୟନ୍ତ ଯିବ ନା, ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳଂ ପୁଣ୍ୟ କ୍ଷୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ହେଲେ ବାବରେ, ଯୋଉ ପୂଜା କରିଛୁ ସ୍ୱର୍ଗକୁ ଯିବୁ, ସେଠି ସବୁ ଉପଭୋଗର ସାମଗ୍ରୀ ମୁଁ ତତେ ଦେଇଦେବି। ମତେ ଭଲ କରି ପୂଜା କରିଛୁ, ସବୁ ଦେଇଛୁ, ମୁଁ ତତେ ସେଇଠି ଦେଇଦେବି। କିନ୍ତୁ ଯେତେବେଳେ ତୋର ପୁଣ୍ୟ କ୍ଷୟ ହେଇଯିବ, ସେତେବେଳେ ତତେ ପୁଣି ନୀଚ ଧାମକୁ ଆସିବା ପାଇଁ ପଡ଼ିବ।
ହରି।
ହେଲା, କାହିଁକି ପ୍ରଭୁ? ନା ତୋ ମନରେ କଣ ମତେ ପାଇବା ପାଇଁ ଏଗୁଡ଼ାକ ସବୁ କରିଥିଲୁ କି? ଏଗୁଡ଼ିକ କରିଥିଲୁ ନିଜ ଅହଙ୍କାର ପ୍ରଦର୍ଶନ କରିବା ପାଇଁ।
ହରି ବୋଲ।
ତେଣୁ ମୁଁ ତତେ ନେଇଯିବି, ସେଠି ତୁ ଯାହା ଦେଇଥିଲୁ 10 ଗୁଣା ଦେଇଦେବି, ଖାଇବୁ ପିଇବୁ, ହଜାର ବର୍ଷ ପର୍ଯ୍ୟନ୍ତ ସୁଖ ଉପଭୋଗ କରିବୁ। ପୁଣି ଗୋଟାଏ ନାତି ଦେବି, ଉପରୁ ତଳୁ ଦୁମ୍ କିନା ତଳକୁ ଖସି ମଣିଷ ହବୁ କି କୁକୁର ବିଲେଇ ଯାହା ହବ।
ହରି ବୋଲ।
ଏହା ପୂଜାର ଫଳ। ଅଭିନବ ପରମହଂସ କହିଲେ, ପ୍ରଭୁ, ମତେ ଆପଣ ଚିହ୍ନି ପାରୁନାହାନ୍ତି, ମତେ ଚିହ୍ନନ୍ତୁ। ତୁ କିଏ ରେ? ନା ମୁଁ ଆପଣଙ୍କର ସେଇ ନିତ୍ୟ ସେବକ।
ହରି ବୋଲ।
ମୁଁ ଭୁଲି ଯାଇଛି ମତେ। ମୁଁ ଯୋଉଦିନ ମତେ ଭୁଲି ଯାଇଛି, ସେଇଦିନ ଠାରୁ ମୋର ଦୁଃଖ ଆରମ୍ଭ ହେଇଯାଇଛି, କାନ୍ଦଣା ଆରମ୍ଭ ହେଇଯାଇଛି। ମୁଁ ନିଜକୁ ଭୁଲି ଯାଇଛି। ମୁଁ ସମସ୍ତଙ୍କୁ ଚିହ୍ନିବା ପାଇଁ, ହଁ, ତୁ ଧୀରେ କଥା କରେ। କହିଲେ ତୁ ସେଦିନ ସମସ୍ତଙ୍କୁ ଚିହ୍ନି ମତେ ତୁ ନିଜକୁ ସମସ୍ତଙ୍କୁ ଚିହ୍ନି ଗଲୁ, କିନ୍ତୁ ନିଜକୁ ଚିହ୍ନି ପାରିଲୁ ନାହିଁ। ସେଇଟା ହଉଛି ତୋର ବଡ କଥା। କହିଥିଲି ଓଲାମାନଙ୍କ କଥା, 10 ଜଣ ଯାଇଥିଲେ କୋଉଠିକି ବୁଲିବା ପାଇଁ ମେଳା। ବୁଲାବୁଲି କରିସାରି ଆସିଲା ପରେ କାନ୍ଦିଲେ, ଗଣାଗଣି ହେଇ କାନ୍ଦିଲେ। କହିଲେ ଆମ 10 ଜଣରୁ ଗୋଟାଏ ଲୋକ କୁଆଡେ ପଳେଇ ଯାଇଛି। କାନ୍ଦିବାକୁ ଲାଗିଲେ। କହିଲେ ଆମ ଲୋକଟା ହଜିଗଲା, ଲୋକଟା ହଜିଗଲା। କାନ୍ଦିଲେ, ବହୁତ କାନ୍ଦିଲେ। ବାଟରେ ଆସି ବସି ସମସ୍ତେ କାନ୍ଦୁଥିଲେ। ଗୋଟେ ଜ୍ଞାନୀ ଲୋକ ପହଞ୍ଚିଲେ, କହିଲେ ବାବା ମାନେ କାନ୍ଦୁଛ କାହିଁ, କଣ ହେଇଛି କି? ନା ଆଜ୍ଞା, ଆମର ଗୋଟେ ଲୋକଟା ହଜି ଯାଇଛି। କହିଲା କେତେ ଜଣ ଆସିଥିଲ? ନା 10 ଜଣ ଆସିଥିଲ। କହିଲା ଗଣିଲା ବେଳକୁ ସର୍ଟ ହଉଛି। ଯିଏ ଗଣୁଛି ସେ ନିଜକୁ ଗଣୁନା, 9 ଜଣଙ୍କୁ ଗଣୁଛି।
ହରି ବୋଲ।
1 2 3 4 5 6 7 8 9, ନିଜକୁ ଗଣୁନି। 9 ଜଣ, ଆଉ ଗୋଟେ ଲୋକ କୁଆଡେ ପଳେଇଗଲା କି ବାଘ ଖାଇଦେଲା କି ନଈରେ ଆସିଲା ବେଳେ ବୁଡି ଯାଇଛି କି ମରିଯାଇଛି କି ମେଳାରେ ହଜି ଯାଇଛି। ଆଉ ସେ ଲୋକ କହିଲା ଆରେ ଭଲ କିରି ଗଣେ। ଦେଖିଲା ବେଳକୁ ଗଣିଲା ବେଳକୁ ନିଜକୁ ଗଣୁନି, ଆଉ ସମସ୍ତେ ଗଣି କହୁଛି ଗୋଟାଏ ଲୋକ ହଜି ଯାଇଛି। ଆଉ କହିଲେ ରେ ତୁ ଗଣୁ, ସିଏ ଗଣିଲା, ସମସ୍ତେ ତାଙ୍କ ଗଣିଲେ, ସେ ନିଜକୁ ଛାଡି ଅନ୍ୟକୁ ଗଣୁଛନ୍ତି। ଭଗବାନ କହିଲେ ସେଇଭଳି ଆମେ ସଂସାରରେ ଯେତେବେଳେ ପ୍ରବେଶ କରିଛେ, ପୁଅ ଝିଅ ସ୍ତ୍ରୀ ଘର ବାପ ଭାଇ ଦୁନିଆ କଥା ଭାବି ଭାବି ନିଜ କଥା ଆଉ ମନେ ନଥାଏ। ନିଜ କଥା କଣ ନା ଭଗବାନଙ୍କ କଥା, ଭଗବାନଙ୍କୁ ମନ ସ୍ମରଣ କରିବା, ପୂଜନ ଅର୍ଚ୍ଚନ କରିବା, ଆମେ ଏତିକି ଭୁଲି ଯାଇଥାଉ। ନାଇଁ ଗୋଟେ କଥା କହିଲେ, ରଜବ ତୁମ ଗଜବ କିଆ ମାଥେ ବାନ୍ଧା ମୋର, ଆୟା ଥା ହରି ଭଜନ କୋ ଚଲା ନରକ କି ଠୋର।
ହରି ହରି ବୋଲ।
ଆରେ ରାଜା, ତୁମ ଗଜବ କିଆ, ଯୋଉ କାମ କରୁଛୁ ସବୁ ଭୁଲ କରୁଛୁ। ତୁ କଣ ପାଇଁ ଆସିଥିଲୁ? ନା ଆଇଏସ୍ ପାଇବା ପାଇଁ, ଓଏସ୍ ପାଇବା ପାଇଁ, କଲେକ୍ଟର ହବା ପାଇଁ, ଡାକ୍ତର ହବା ପାଇଁ। କହିଲା ନା ରେ, ଏଗୁଡ଼ା ହବା ପାଇଁ ଆସିନଥିଲୁ। ଆଉ କଣ ପାଇଁ ଆସିଥିଲୁ? ନା ଆୟା ଥା ହରି ଭଜନ କୋ, ମାନବ ଜନ୍ମ ପାଇ ହରିଙ୍କୁ ଭଜନ କରିବା ପାଇଁ ଆସିଥିଲୁ। କିନ୍ତୁ ଯୋଉ କାମ କରିବାର ଅଛି ସେ କାମ ନ କରି ଚଲା ନରକ କି ଠୋର, ସବୁ ପାଇ ପଇ ଶେଷରେ ନରକକୁ ଯିବାର ବାଟକୁ ପରିଷ୍କାର କରିଦେଇ।
ହରି ବୋଲ।
ଭଗବାନ ଶ୍ରୀକୃଷ୍ଣ ସେଇଆ କହିଲେ। କହିଲେ ସମସ୍ତଙ୍କୁ ଓଲା ମାନେ ଖୋଜି ସାରିଲା ପରେ କହିଲେ ଆମର ଜଣେ ନାହିଁ। ଜଣେ ଜ୍ଞାନୀ ବ୍ୟକ୍ତି କଣ କହିଲେ, ଆସ ମୁଁ ତମକୁ 10 ଜଣଙ୍କୁ ମିଳେଇ ଦେବି। ଆପଣ ଦେଖିଛନ୍ତି? ସେ ଗୁରୁ କହିଲା ହଁ, ବେଶୀ ଦୂରରେ ନାହିଁ, ତାଙ୍କ ଗହଣରେ ଅଛି। କହିଲେ ଆମେ ପାଉନୁ, ଆମ ମୁଣ୍ଡ କଣ ଖରାପ ହେଇଗଲାଣି, ଆମେ କାନ୍ଦିଲୁଣି ଆଜ୍ଞା ଗୋଟେ, ଆମେ ତ ଘରେ କଣ କହିବୁ, କୁଆଡେ ସେ ଗଲା? କହିଲା ଆରେ ତମ ଭିତରେ ଅଛି। କହିଲା କାହିଁ? କହିଲା ତମେ ଦେଖିପାରୁଛ, ବୁଝିପାରୁଛ, ଜାଣିପାରୁଛ, କିନ୍ତୁ ଧାରଣ କରିପାରୁ ନା। ଶୁଣୁଛ, ପଢୁଛ, ଗାଉଛ, ଯାଉଛ, ସବୁ କରୁଛ, କିନ୍ତୁ ହୃଦୟରେ ତାକୁ ଧାରଣ କରିପାରୁନା।
ହରି ବୋଲ।
ଯୋଉ ଅପୂର୍ଣ୍ଣକୁ ସେଇ ଅପୂର୍ଣ୍ଣ ରହିଯାଉଛ। କେତେବେଳେ କହିବ ଯେ ସେଇ 10 ଜଣ ଆମେ ପରିପୂର୍ଣ୍ଣ ଅଛୁ? ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣ ଉଦଚ୍ୟତେ। କେତେବେଳେ କହିବ ମୁଁ ପୂର୍ଣ୍ଣ ହେଇଗଲି? ଯେତେବେଳେ କହିଲା ବେଳକୁ ନାଇଁ ଆଜ୍ଞା ହେଇନି, ଆଉ ଟିକେ ବାକି ଅଛି। କୋଉଦିନ ପୂର୍ଣ୍ଣ ହବ?
ନା, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯୋଉଦିନ ପୂର୍ଣ୍ଣମୟ ପରମ ବ୍ରହ୍ମକୁ ନିଜ ହୃଦୟରେ ଧାରଣ କରିବ, ସେଦିନ ତମେ ପୂର୍ଣ୍ଣ ହେଇଯିବ।
ହରି ବୋଲ।
ନହେଲେ ଅପୂର୍ଣ୍ଣ ଜଗତରେ କେବେ ପୂର୍ଣ୍ଣତା ପ୍ରାପ୍ତି ହବ ନାହିଁ। ଯାହା କଲେ ବି ପୂର୍ଣ୍ଣ ପ୍ରାପ୍ତି ହବନି, କାରଣ ଯାହା କଲେ ବି ତୁମଠାରୁ ଆଉ ଜଣେ କିଏ ଅଧିକା ଥିବ। ଜଗତରେ ଯେତେ ଯେତେ କାର୍ଯ୍ୟ ଅଛି, ତମେ ଯେମିତି ବି କର, ତୁମଠାରୁ ଆଉ ଜଣେ କିଏ ନିଶ୍ଚିନ୍ତ ଭଲ ଥିବ ଏଇ ସଂସାରରେ। ତମେ କେବେ ପୂର୍ଣ୍ଣତା ପ୍ରାପ୍ତ ହେବ? ପୂର୍ଣ୍ଣତା କେବେ ପ୍ରାପ୍ତ ହବ? ତେବେ ପୂର୍ଣ୍ଣମୟ ପରମାତ୍ମାକୁ ହୃଦୟରେ ଧାରଣ କରିବ, ସେତେବେଳେ ତମେ ପୂର୍ଣ୍ଣ ହେଇଯିବ।
ହରି ବୋଲ।
ତୁମ ଅବଶୋଷ ମେଣ୍ଟିଯିବ, ତମ ଜୀବନର ଯନ୍ତ୍ରଣା ଉପଶମ ହେଇଯିବ, ତୁମେ ପାଇବା ହରେଇବା ଭିତରେ ସମଜ୍ଞାନ ଆସିଯିବ। ଆନନ୍ଦ, କେବଳ ଆନନ୍ଦ। ସେଠୁ ପଚାରିଲେ, ତାହେଲେ କେମିତି ମିଳିବ? ହେଲା, ରୁହ, ମୁଁ ତମକୁ ବୁଝେଇ ଦଉଛି, ଆସ ମୋ ପାଖକୁ। ସମସ୍ତଙ୍କ ଚୁଟି କାନକୁ ଏମିତି ମୋଡ଼ିକିରି, କାରଣ ତୁ ନ ଜାଣିଛୁ ତ କାଟୁଛି ତତେ, ଅଛୁ ବଞ୍ଚିଛୁ କି? ହାଁ, ଯେତେବେଳେ ବଞ୍ଚିଲା ଲୋକକୁ ସିନା କାଟିବ ନା। କହିଲା, ଆଜ୍ଞା ମୁଁ ଅଛି। ମୁଣ୍ଡରେ ଗୋଟେ ଦୁମ୍ କିଣା ପକେଇଲା ପିଠିରେ। କାହିଁକି ପକେଇଲେ ନା, ମାଡ଼ ଖାଇଲା ପରେ ଜାଣିବୁ ଯେ ମୁଁ ଅଛି ବୋଲି। କହିଲା, ହଁ ଆଜ୍ଞା, ଏକ। ତାକୁ ଟାଣି ଆଣିଲା, ତା ପିଠିରେ ଗୋଟେ ଦୁମ୍ କିଣା। କହିଲା, ଅଛୁ? କହିଲା, ହଁ ବାପା, ଦୁଇ। ସମସ୍ତଙ୍କୁ ଗୋଟେ ଗୋଟେ ଆଣି ଦୁମ୍ ଦୁମ୍ ବି ତା ପିଠିରେ କହିଲା, ଅଛ ସମସ୍ତେ? କହିଲା, ଆଜ୍ଞା 10 ଅଛନ୍ତି। ସେ ଲୋକଟା ମିଳିଗଲା, ଆଉ କୋଉଠି ହଜିଥିଲା, ଆଉ ମିଳିଗଲା, ମିଳିଗଲା ଆଜ୍ଞା। କହିଲା, ଆଉ ଥରେ ଗଣିବି? କହିଲା, ନା, ଆଉ ଯୋଉ ଦେଲଣି ଆଉ ଗଣିବା ଦରକାର ନାହିଁ। କହିଲା, ଏବେ ପାଇଗଲ? କହିଲା, ହଁ, ଲୋକଟି ମିଳିଗଲା। ଭଗବାନ ସେଇଭଳି ପିଠିରେ ଗୋଟାଏ ଦୁମ୍ କିଣା ବିଧା ଦିଅନ୍ତି ମଝିରେ ମଝିରେ, ଯେତେବେଳେ ଆମେ ଭାବିଥାଉ ସମସ୍ତ ଆମର, ଆମ ସମସ୍ତଙ୍କର। ଏମିତିଆ ବେଳା ସେ ଦୁମ୍ କିଣା ବିଧା ଦେଇକି ତମେ କୁଆଡ଼େ କେଁ କେଁ ହଉଥିବ, କେହି ଶୁଣୁନଥିବେ। ସେତିକିବେଳେ ଜାଣିପାରିବେ ସେ ବିଧା ଖାଇ ତୁମେ ଅଛ, ତୁମ ସହିତ ଆଉ କିଏ ଅଛି। ତମେ ନା, ଆମର କେହି ନାହାନ୍ତି।
ହରି ବୋଲ।
ଶେଷରେ ହଠାତ୍ କିଣା ତୁମକୁ ଭଗବାନ କୌଣସି ପ୍ରକାର କରୁଣା କରିସାରିଲା ପରେ ଭାବିବରେ ଅଛି ରେ ଭଗବାନ। ଆମେ କହୁଛୁ ହଜି ଯାଇଛି, ହଜିନି, ସେ ଆମ ପାଖରେ ଅଛି। ଆମର ଅଜ୍ଞାନତା ପାଇଁ ଆମେ ତାକୁ ଜାଣିପାରୁନଥିବୁ। କୌଣସି ଶାସ୍ତ୍ର ବକ୍ତା ହୁଅନ୍ତୁ, ପରମାତ୍ମା ହୁଅନ୍ତୁ, ଗୁରୁ ହଉ, ଶାସ୍ତ୍ର ହଉ, ଆମକୁ ବୁଝେଇଦେଲେ ସେ ନିତ୍ୟ ବର୍ତ୍ତମାନ ଅଛନ୍ତି ତୁମ ପାଖରେ ସବୁବେଳେ, ସବୁ ସମୟରେ, ସବୁଠାରେ। ବୋଲାନ୍ତି
ହରି ହରି ବୋଲ।
ଏତିକି ହଉଛି ଜ୍ଞାନ, ଆଉ ଜ୍ଞାନ କିଛି ନାହିଁ। ଆଉ ଯେତକ ଅଜ୍ଞାନତା। କର୍ଣ୍ଣ ମହାରାଜ ଜ୍ଞାନୀ ଅଟନ୍ତି, ଦାନ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଆଜି ଧର୍ମ ପାଳନ କେମିତି କରାହବ ନା, ବ୍ରାହ୍ମଣ ବେଶରେ ଭଗବାନ ଆସି ପହଞ୍ଚି ଯାଇଛନ୍। ଅଜବ ବ୍ରାହ୍ମଣ ଇଏ, ଅଜବ ବ୍ରାହ୍ମଣ, ସାଧାରଣ ବ୍ରାହ୍ମଣ, ଭାରି ଅଜବ ବ୍ରାହ୍ମଣ। ପହଞ୍ଚିଗଲେ ଯାଇ କଣ କହିଲେ? କହିଲେ ଶୁଣୁ, କହିଲେ ଯେତେକ ଇଚ୍ଛା ତୋତେ ଦେବି, ତୋ ଦରିଦ୍ର ପଣ ଛଡ଼ାଇବି। ଗୋବିନ୍ଦ ଗୋବିନ୍ଦ ଗୋ ମଧୁ ଗଳୁଛି, ଆରେ ଭୋଜନ କରି ମୋର ପୁରେ ଆଜ କର ଏହିଠାରେ। ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆଉ ପ୍ରଭୁ ବୋଲିଲେ ସତ୍ୟ କର, ମୋ ହସ୍ତେ ତୋଳି ଦିଅ ନୀର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋ ମଧୁ ଗଳୁଛି। ବୋଲନ୍ତି
ହରି ବୋଲ।
କର୍ଣ୍ଣ କଣ କହିଲେ? ବ୍ରାହ୍ମଣ, ଜଣାଯାଉଛି ଆପଣ ବହୁତ ପରେଶାନ ଅଛନ୍ତି, ବହୁତ ଦୂରରୁ ଆଇଛନ୍ତି। ଆଜି ମୋ ଘରେ ସ୍ନାନ ମାର୍ଜନ ହେଇ ଦିବ୍ୟ ବସ୍ତ୍ର ପରିଧାନ କରି ଭଲ କରି ଭୋଜନ କରି ବିଶ୍ରାମ କର। ଗୋଟେ ଦିନ ଦି ଦିନ ମୋ ଘରେ ରୁହ।
ହରି ବୋଲ।
କାହିଁକି ଚାରିଆଡ଼େ ଯାଇକି ଭିକ୍ଷାବୃତ୍ତି କରିବ? ମୋ ଘରେ ରହି ପ୍ରସାଦ ଗ୍ରହଣ କର, ବିଶ୍ରାମ ନିଅ, ଭଗବତ କାର୍ଯ୍ୟ ଯାହା କରିବା କଥା କର, ଆନନ୍ଦ ହେଇକରି ମୋ ଘରେ ଆଜିକ ରୁହ ଆଉ ଭୋଜନ କର। ବ୍ରାହ୍ମଣ କହିଲେ, ଭୋଜନ କରିବି ଯେ ମୁଁ ଟିକେ ଖାଇବା ପୂର୍ବରୁ ମାଗିବା ପୂର୍ବରୁ ସଂକଳ୍ପ ନ କଲେ ଖାଇବି। ଇଏ ବ୍ରାହ୍ମଣ ଏମିତି କହୁଛନ୍ତି, ଯଦି ଆପଣ ସଂକଳ୍ପ କରିବେ କରନ୍ତୁ। ତାହେଲେ ହାତରେ ପାଣି ଧରେ, ପାଣି ଧରିକି କର୍ଣ୍ଣ କଣ ମାଗୁଛନ୍ତି ଭଗବାନ ଖାଇବା ପାଇଁ ଦେଖନ୍ତୁ। କହିଲେ, ତୋ ପୁତ୍ର ବିଶି କେଶନକୁ ନାରୀ ନ ଦେବୁ ଓ ଆମ୍ଭକୁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଆପଣା ତୋ ସେ ମାରିବୁ ମାରି ତା ହାତେ ମକରନ୍ଦ ପାନ କରି
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ
ହରି ବୋଲ।
ଦେଖନ୍ତୁ, ସଂକଳ୍ପର ଜଳ ଧରିକିରି ବ୍ରାହ୍ମଣ ରୂପୀ ଭଗବାନ କଣ କହୁଛନ୍ତି। କହିଲେ, ଆରେ ବାପୁ, ମୁଁ ଟିକେ ଆଇଁଷିଆ ଲୋକ, ଆଇଁଷିଆ ନନା, ଟିକେ ଆଇଁଷ ନହେଲେ ମୋର ଚଳେ ନାହିଁ। କର୍ଣ୍ଣ ଘରେ ତ ଆଇଁଷ ରୋଷେଇ ହୁଏ ନାହିଁ, କଣ କରାଯିବ? କହିଲେ, ଆଇଁଷିଆ ଟିକେ ଆଇଁଷ ନହେଲେ ହବନି। ନା, କହୁନାହାନ୍ତି କୋଉ ଆଇଁଷ ଦରକାର? ହେଲା, ବେଶୀ ବଡ଼ ନୁହେଁ, ତୋ ପୁଅକୁ ମାରିକିରି ତୋ ହାତରେ।
ହରି ବୋଲ।
ଆରେ ଏ ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା? ଆମେ କହି କଣ କରିବା? ବିଦା କରିବା ତାକୁ। ଆରେ ଯାଇଛି ଆମ ମଙ୍ଗଳ କରିବା ପାଇଁ ନା ଅମଙ୍ଗଳ କରିବା ପାଇଁ? ହଁ, ବିଦା କରିଦେବା ଖଣ୍ଟିଆ ମାରି। କିନ୍ତୁ ଏ ଧର୍ମ ପାଳନ ହଉଛି ସେଇ ସମୟରେ, ବିପଦ ସମୟରେ ଧର୍ମ ପାଳନ। କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ
କଥା।
ସୁମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ସୁମନ ଗୁନ୍ଥି ରଖିଥିଲି, ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ଜାଣିବ ମନ କଥା, କେ ଜାଣିବ ମନ କଥା, କେ ଜାଣିବ ମନ କଥା। ଅଦୃଷ୍ଟର ଜଗତ ଗୁରୁ ଦୋହାର କରିଥିଲି ମୁଁ ଯାହାକୁ, କରିଥିଲି ମୁଁ ଯାହାକୁ, କରତି ବେଳକୁ ହାର ଛିଟିଗଲା, କରତି ବେଳକୁ ହାର ଛିଟିଗଲା, କହିବି ଅନ୍ୟ କାହାକୁ ରେ ସଙ୍ଗାତ, କେ ଜାଣିବ ମନ କଥା ଏ ସଙ୍ଗାତ, କେ ଜାଣିବ ମନ କଥା। ସୁମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ସୁମନ ଗୁନ୍ଥି ରଖିଥିଲି, ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ଜାଣିବ ମନ କଥା ଏ ସଙ୍ଗାତ, କେ ଜାଣିବ ମନ କଥା। ଦେଖନ୍ତୁ, ସବୁବେଳେ ଭିତରେ ବିଦ୍ରୋହ ଆସେ। କୌଣସି ଏକ କର୍ମ କରିବା ପୂର୍ବରୁ ଆମ ଭିତରେ ସବୁବେଳେ ବିଦ୍ରୋହ ଆସିବ, ହଁ ଆଉ ନା। ଜ୍ଞାନବାନ ଲୋକ, ଭକ୍ତ କଣ କରେ ନା ଭଗବାନଙ୍କ ଉପରେ ଛାଡ଼ିଦିଏ। ପ୍ରଭୁ, ଯୋଉ ସମୟରେ ବୁଦ୍ଧି ଆଉ କାମ କରେନି, ସେ ସମୟରେ କାହାର ଉପରେ ମୁହୂର୍ତ୍ତ ଆସେ ଯୋଉ ସମୟରେ ବୁଦ୍ଧି ଅଜନ୍ୟ ଅକଲ ଗୁଡ଼ମା ବୁଦ୍ଧି କାମ କରିବ ନାହିଁ। ସେତେବେଳେ କଣ କରିବା ଆମେ ଦରକାର ନା ଭଗବାନଙ୍କ ଉପରେ ଛାଡ଼ିଦେବାର ଅଛି।
ହରି ବୋଲ।
ତାପରେ ସମାଧାନ ନିଶ୍ଚିନ୍ତ ବାହାରିବ। ହଁ? ଜୈମିନି ତାଙ୍କ ଶିଷ୍ୟ ପ୍ରଶ୍ନ କଲେ, କହିଲେ, କୁହନ୍ତୁ ଜୈମିନି ମହାରାଜ, ବାଟ ଦେଖିବା ପାଇଁ ଆଶ୍ରୟ ଆମେ କାହାର ନବା? ନା ସୂର୍ଯ୍ୟଙ୍କର।
ହରି ବୋଲ।
କହିଲେ, ସୂର୍ଯ୍ୟ ଯଦି ସେଦିନ ଉଦୟ ନ ହେଇଥିବେ, ଅନ୍ଧାର ହେଇଥିବ ଚନ୍ଦ୍ରମାଙ୍କ ଦ୍ୱାରା। କହିଲେ, ଚନ୍ଦ୍ରମା ଯଦି ନ ହେବେ, ବାଦଲ ଢାଙ୍କିଦବ ଦୀପ ଦ୍ୱାରା। ଦୀପ ଯଦି ନ ଜଳିବ, ପବନ ହବ, ଲିଭିଯିବ, ତେଲ ମିଳିବନି, ଘିଅ ମିଳିବନି, କାହା ଦ୍ୱାରା? ନା ସଜ୍ଜନ ମାନଙ୍କ ଦ୍ୱାରା। ଯଦି ସଜ୍ଜନ ମାନେ ମିଳିବେନି, ନା ଅନ୍ତସ୍ଥ ବିବେକ ଦ୍ୱାରା। ଯଦି ବିବେକ କାମ ଦଉନଥିବ, କାହା ଦ୍ୱାରା?
ହରି ବୋଲ।
ନା ଭଗବାନଙ୍କ ଦ୍ୱାରା।
ହରି ବୋଲ।
ଶେଷ ଆଶ୍ରୟ ସିଏ। ଅକଲ ଗୁଡ଼ୁମ ହେଇଯାଇଥିବ, ଆଉ କାମ କିଛି ଦଉନଥିବ, ଚାରିଆଡ଼ ବନ୍ଦ ହେଇଯାଇଥିବ, ଶାସ୍ତ୍ର ଆଉ ସନ୍ଥ ମାନେ କହୁଛନ୍ତି ଭଗବାନଙ୍କ ଆଶ୍ରୟ ନେଇଯାଅ।
ହରି ବୋଲ।
ବାଟ ବତେଇବା ଲୋକ ହଉଛନ୍ତି ସେ, ଆଉ କେହି ତୁମକୁ କହିପାରିବେନି। ଚାରିଆଡ଼ ପଥ ନିବଦ୍ଧ ହେଇଯାଇଥିଲେ କେବଳ ଆଲୋକର ଶିଖା ହଉଛନ୍ତି ପରମାତ୍ମା। ହଁ? ତାଙ୍କୁ ହିଁ ପଚାରିଲେ ସେ କହିବେ, ଆଉ କେହି କହିପାରିବେ।
କର୍ଣ୍ଣ ରାଜା ଆଜି ନିଜ ବିବେକକୁ ପ୍ରଶ୍ନ ପଚାରିଲେ, ବିବେକ ବି ମନା କରିଦେଲା। କହିଲା, କେମିତି ତୋ ନିଜ ଛୁଆକୁ ତୋ ନିଜ ହାତରେ ମାରିବୁ? ଧର୍ମର ସଙ୍କଟରେ ପଡ଼ିଛନ୍ତି କର୍ଣ୍ଣ ରାଜା। କଣ କରିବେ? ବ୍ରାହ୍ମଣକୁ ଫେରେଇ ଦେବେ ନା ନିଜ ପୁଅର ମୋହ ନିଜ ବିଭ୍ରାନ୍ତିରେ ପଡ଼ିଗଲେ? ଭ୍ରାନ୍ତି। ଯୋଉ କର୍ଣ୍ଣ ମହାନ ଜ୍ଞାନୀ ଥିଲେ, ସନ୍ଥ ସ୍ୱରୂପ ଥିଲେ, ଆଜି ନିଜେ ଏମିତି ଏକ ରାସ୍ତାରେ ପହଞ୍ଚିଗଲେ, କୋଉଟା ଧର୍ମ କୋଉଟା ଅଧର୍ମ ନିଜେ ବିଚାର କରିବା ନିଜ ପ୍ରତି ମୁସ୍କିଲ ହେଇଗଲା। ପତ୍ନୀ କି କହିଲେ, ପତ୍ନୀ ବି କ୍ରନ୍ଦନରତା, ପତ୍ନୀ ବି କିଛି ଉପଦେଶ ଦେଲେନି। ଯୋଉ ପତ୍ନୀ ଦାନ ବେଳେ ଆସି ପାଖରେ ଠିଆ ହେଇଯାଆନ୍ତି ଏବଂ କହନ୍ତି, ସ୍ୱାମୀ, ଯଦି ଦାନ କରିବେ ଆପଣ ଆନନ୍ଦ ହଉଛନ୍ତି ସତ୍କର୍ମ କରି, ତାହେଲେ ମୁଁ ବି ମୋ ଜୀବନକୁ ଆପଣଙ୍କ ପାଇଁ ଉତ୍ସର୍ଗ କରିଦିଏ।
ହରି ବୋଲ।
ମୋ ଦ୍ୱାରା କିଛି କଣ ହବ ଯଦି କୁହନ୍ତୁ, ମୁଁ ଅବିଚାରରେ ପାଳନ କରିବି। କୋଉଦିନ ପତ୍ନୀ କର୍ଣ୍ଣକୁ ବିରୋଧ କରିନାହାନ୍ତି କୌଣସି ସତ୍କର୍ମ କରିବା ପାଇଁ। ଆଜି କିଛି କହୁନାହାନ୍ତି। ବାର ବାର କର୍ଣ୍ଣ ପଚାରୁଛନ୍ତି, କୁହ ପତ୍ନୀ ଚନ୍ଦ୍ରାବଳୀ, ଧର୍ମ କଣ, କେମିତି ଆମେ ପାଳନ କରିବା, ମତେ ଟିକେ ଉପଦେଶ ଦିଅ, ବୁଦ୍ଧି ଦିଅ, ଯେମିତି ତୁମେ ମତେ ସବୁବେଳେ ସତ୍ ପଥ ଦେଖାଅ, ମତେ ସାହାଯ୍ୟ କର, ମୋର ସହଗାମିନୀ ହୁଅ। ଆଜି ମତେ କୁହ ଟିକେ, କଣ ମୁଁ କରିବି, କଣ କରିବି, କଣ କରିବି? ହଁ, ନିଜେ ପତ୍ନୀ କିଛି ନ କହି ଜୋରେ କ୍ରନ୍ଦନ କରିବାକୁ ଲାଗି।
ହରି ବୋଲ।
କିଏ ମତେ କହିବ? କିଏ ମତେ ସତ୍ପଥ ବତେଇବ? ନିଜ ବିବେକକୁ ପଚାରିଲେ, ବିବେକ ମନା କରୁଛି। ସନ୍ଥଜନ ମାନଙ୍କୁ ପଚାରିଲେ, ସନ୍ଥଜନ ମାନେ ସେଦିନ ମନା କଲେ, କହିଲେ ନାଇଁ, ଏ ବ୍ରାହ୍ମଣ ଠିକ ନୁହନ୍ତି, ତୁମେ ତାଙ୍କୁ ବିଦା କରିଦିଅ। ସମସ୍ତେ ତାଙ୍କୁ କହୁଛନ୍ତି। ଆଜି କାହା କଥା ସେ ଶୁଣିବେ? କାହାକୁ ପଚାରିବେ ନିଜ ଜୀବନର କଥା? କେମିତି ଯିବେ ଆଗକୁ, କେମିତି କର୍ମ କରିବେ, କେମିତି ତାଙ୍କ ସତ୍ୟ ରକ୍ଷା ହବ, କେମିତି ତାଙ୍କ ଧର୍ମ ହବ? ଶେଷରେ କଣ କଲେ ନା ନିଜେ ଭଗବାନଙ୍କୁ ଯାଇ ଗୁହାରି କଲେ।
ହରି ବୋଲ।
ପ୍ରଭୁ, ମୁଁ ଆଉ କୁଆଡେ ସବୁ ଆଡୁ ନିରାଶ ହେଇଗଲି, କାହାର ଆଉ କିଛି ଥଳକୂଳ ନାହିଁ ମୋ ଜୀବନରେ। ଆପଣ ହିଁ ମୋର ପ୍ରକୃତରେ ବନ୍ଧୁ, ପ୍ରକୃତରେ ଉପଦେଷ୍ଟା, ପ୍ରକୃତରେ ଅନ୍ତର୍ଯାମୀ, ପ୍ରକୃତରେ ମୋର ବାନ୍ଧବ। ଆପଣ କୁହନ୍ତୁ, ମୁଁ ଏବେ କଣ କରିବି? ହେ ଦରଦୀ, ହେ ଦୟାଳୁ, ହେ ଦରଦୀ, ହେ ଦୟାଳୁ, ହେ ଚିର ସୁନ୍ଦର।
ତୁମେ ପାହାନ୍ତି ଆକାଶେ ତାରା, ତୁମେ ମୋ ମରୁ ଜୀବନର ବର୍ଷାର ଧାରା। କୁଆଡ଼େ ଯିବି, କାହାକୁ ପଚାରିବି, କିଏ କହିବ? ଏ ସମୟରେ ଆଉ କେହି କହିବେନି, ତୁମେ ହିଁ ମତେ ଉତ୍ତର ଦିଅ।
ହରି ବୋଲ।
ଯୋଉ ଭଗବାନ ଆସିକି ସଙ୍କଟରେ ପକେଇଛି, ସେଇ ଭଗବାନ ବି ନିଜେ ଉପଦେଷ୍ଟା ବନିଗଲା ହୃଦୟରୁ। ହେଲା କର୍ଣ୍ଣ, ଶୁଭସ୍ୟ ଶୀଘ୍ରମ।
ହରି ବୋଲ।
ଭଲ କାର୍ଯ୍ୟ ଶୀଘ୍ର କରାଯାଏ, ପ୍ରାଣପାତ କରି ମଧ୍ୟ ଧର୍ମ କାର୍ଯ୍ୟ କରାଯାଏ। କାହିଁକି ଭୀରୁ ଭଳି କାନ୍ଦୁଛୁ? କରେ କିନ୍ତୁ ସହାୟତା ଦଉନି ଆତ୍ମା ମନ ପ୍ରାଣ। ପୁଅ ଉପରେ କୋଉ ଅଧିକାର ଅଛି ପୁଅକୁ ନେଇକିରି ମରଣ ଭିତରେ ମାରିବି ବୋଲି? ଏଇ ସମୟରେ କଣ ହେଇଛି ନା ଭଗବାନ ପୁଅ ଭିତରେ ପ୍ରବେଶ କରିଗଲେ।
ହରି ବୋଲ।
ନିଜେ ପୁଅ ଆସି ଠିଆ ହେଇକିରି ବାପା ମାଙ୍କୁ ପ୍ରଣାମ କରି ପଚାରୁଛି, ବାପା, ବାପାର ଧର୍ମ ରକ୍ଷା କରିବା ପାଇଁ ଯୋଉ ଶ୍ରୀରାମ ମହାରାଜ 14 ବର୍ଷ ସବୁ ଛାଡି ଜଙ୍ଗଲକୁ ଚାଲିଗଲେ, ଶ୍ରବଣ କୁମାର ବାପା ପାଇଁ ପ୍ରାଣ ଦେଇଦେଲା, ମତେ କଣ ସେ ସୁଯୋଗ ମିଳିଛି?
ହରି ବୋଲ।
କାରଣ କଣ ଅଛି? କହୁଛି, ବାପା, ଏଠି କିଏ ବଞ୍ଚିଛି? କିଏ ସବୁଦିନ ଏଠି ରହିବ? କିଏ ସବୁଦିନ ଏଠି ସବୁ ସୁଖ ଭୋଗ କରିବ? କିଏ କାହାର ପୁତ୍ର? ମତେ ମୋ ପୁତ୍ର ଧର୍ମ ପାଳନ କରିବା ପାଇଁ ଦିଅନ୍ତୁ ବାପା।
ହରି।
ଭଗବାନ କହିଛନ୍ତି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ।
ହରି ବୋଲ।
ବାପା, ଅସ୍ତ୍ର ଆଣ, ବ୍ରାହ୍ମଣକୁ ନିରାଶ କରି ଫେରାଅ ନାହିଁ। ଜଗତରେ ସମସ୍ତେ ଜାଣିଛନ୍ତି ରାଜା କର୍ଣ୍ଣ ହଉଛନ୍ତି ଦାନବୀର, ଆପଣଙ୍କ ନାଁରେ କଳଙ୍କ ଲଗାନ୍ତୁ ନାହିଁ। ଭଗବାନ କହିଛନ୍ତି, ଅକୀର୍ତ୍ତି ଚାପି ଭୂତାନି ମରଣାଦିତି ରିଚ୍ୟତେ। ଜୀବନରେ ଗୋଟେ ଅକୀର୍ତ୍ତି କଲେ, ଗୋଟେ ଭୁଲ କାମ କଲେ, ଗୋଟେ ନଷ୍ଟ କାମ କଲେ, ତାହା ମୃତ୍ୟୁ ଠାରୁ ଆହୁରି ବଳି ଯନ୍ତ୍ରଣାଦାୟକ ହୁଏ। ମରିଯିବା ବରଂ ଭଲ, ନିଜ ଦ୍ୱାରା ନୀଚ କର୍ମ କରି ଜଗତରେ ନିନ୍ଦିତ ଜୀବନ ବିତେଇବାକୁ ଭଗବାନ ଶ୍ରୀକୃଷ୍ଣ ମନା କରିଛନ୍ତି। ଏମିତିଆ ଜୀବନ ରଖି ରୁହ ନାହିଁ, ନିଜେ ପରିବର୍ତ୍ତନ ହୁଅ। ଯଦି ଭୁଲ କରିଛ ପରିବର୍ତ୍ତନ ହେଇଯାଅ, କିନ୍ତୁ ଗୋଟେ ନିନ୍ଦିତ ଜୀବନ ବଞ୍ଚ ନାହିଁ। ଯେମିତି ତୁମେ ଗଲେ ତୁମକୁ କେହି ଘୃଣା କରିବେ, ସେଇଭଳି ଜୀବନ ଆଦୌ ଭଲ ନୁହେଁ। ଅକୀର୍ତ୍ତି ଚାପି ଭୂତାନି ମରଣାଦିତି ରିଚ୍ୟତେ। କଣ କହୁଛି? ଶୁଣିଣ ରାଜାର କୁମର, କେ କହୁ ଆନନ୍ଦ ତାର, କେ କହୁ ଆନନ୍ଦ ତାର। ହୋତା ବାତ ତୁମେ ଶୁଣ, ଜନ୍ମିଲେ ଅବସମାରଣ, ଜନ୍ମିଲେ ଯେବେ ଦେହୁ ଯିବ ଯିବ, ଅବଶ୍ୟ ମାଟି ମିଶିବ, ଅବଶ୍ୟ ମାଟି। ଶାଗୁଣା ଶୁକା ଗ୍ରାସ, କହିଲେ ଦେହ ଧୂଳି ପନ୍ଥ, କହିଲେ ଧୂଳି ପନ୍ଥ। ଦେହର ଗତିକୁ ସୂଚେଇ ଦେଇଛନ୍ତି ପୁତ୍ର ବିଶିକେଶ। କହିଲେ, ବାପା, ଯଦି ମରିଗଲା, ମତେ ଯଦି ତମେ ପୋଡ଼ି ନ ପାରି ଫୋପାଡ଼ି ଦବ, ଶାଗୁଣା କୁକୁରକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ମରିଯିବି। ମତେ ଶାଗୁ ଫୋପାଡ଼ି ଦେଲା ପରେ କଣ ହବ? ଶାଗୁଣା କୁକୁର ଖାଇଦେବେ, ବିଷ୍ଠା ଫୋପାଡ଼ିଲେ ମତେ ଛାଡ଼ିଦେବେ।
ହରି ବୋଲ।
ଶରୀର ଅବସ୍ଥା ଏଇଆ। ଯଦି ନେଇ ନଈରେ ଭସେଇ ଦେଲ, ମାଛ ମାନେ ଖାଇବେ। ଯଦି ନେଇକି ପୋଡ଼ିଦେଲ, ଧୂଳି ମୁଠା ହେଇକିରି ମାଟିରେ ମିଶିଯିବି, ଉଡ଼ିଯିବି ପବନରେ ଇଆଡ଼େ ସିଆଡ଼େ କୁଆଡ଼େ, ଦେହ ଇଆ ଯିବ ନା ନାଇଁ? ଆଉ ଗୋଟେ ସତ୍କର୍ମ ପାଇଁ ଏ ଶରୀରଟା କାହିଁକି ବ୍ୟୟ ନ ହବ?
ହରି ବୋଲ।
ଭଲ କାମ ପାଇଁ କାହିଁକି ଜୀବନ ଦେବିନି? କାହିଁକି ଡେରି କରୁଛ? ତୁରନ୍ତ ତୁରନ୍ତ କାମ ବଢେଇ ଦିଅ। ପରମାତ୍ମାକୁ ଡାକି କର୍ଣ୍ଣ ମହାରାଜ ନିଜ ହାତରେ ଅସ୍ତ୍ର। ଆପଣ ସେମିତିଆ କାମ କରିବେ ହେଲା? କାହିଁକି ସେ କଲେ ନା କର୍ଣ୍ଣ କଲେ ନା ଆମେ କରିପାରିବା? ଭଗବାନ କହୁଛନ୍ତି ନା, ସେ ପରୀକ୍ଷା ସେଇ କେବଳ ଦିଏ ଯେ ଭଲ ପାଠ ପଢେ। ନହେଲେ ଆମକୁ ଭଗବାନ ଏମିତିଆ କାମ କହିପାରିବେନି। ଆମେ ଦିହର ମଳି ଦଉନୁ, ଆମ ପୁଅକୁ ମାରିଦେବା ପାଇଁ କହିବେ। ଆମେ ଭାବୁଛୁ ମଳି ଦେଇଦେଲେ ଆମ ଦେହରୁ ଖଣ୍ଡେ କମିଯିବ। ଆମେ ବୁଢ଼ା ମୋଟା ଅଛି, ମଳି ଟିକେ ଦେଲ, ନାଇଁ ମୁଁ ମୋ ଦେହ କମିଯିବ, ମୋ ମଳି ମୋ ପାଖରେ। ଆମକୁ ଭଗବାନ ଜନ୍ମରେ ଆସେନି ଆମ ଦ୍ୱାରକୁ। ଭଗବାନ ଦେଖିକି ଲୋକ ଯାଆନ୍ତି ନା, ଭଗବାନ ଭଲ ଭାବରେ ଜାଣିଛନ୍ତି କାହାକୁ କଣ କଲେ କିଏ କୋଉ ଭଳିଆ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ। ଜଣେ ମା ଜଣକ ସନ୍ଥ ଜ୍ଞାନେଶ୍ୱରଙ୍କ ସାଙ୍ଗରେ ସବୁବେଳେ କଳି କରୁଥିଲେ।
ମହାରାଜ, ମହାରାଜ, ମତେ ଜମାରୁ ଦୀକ୍ଷା ଦଉନ, କେମିତି ପୂଜା କରିବି ମତେ କହୁନ, ମତେ ଜମାରୁ ଶ୍ରଦ୍ଧା କରୁନ, ଏତେ ବର୍ଷ ହେଲାଣି ତମ ସତ୍ସଙ୍ଗ ଆସିନି, ହଁ, ମାଡୁ ଟିକେ ବି ଅନଉନ। ସନ୍ଥ ଜ୍ଞାନେଶ୍ୱର ଜୋରେ ହସିଲେ, ହେଲେ ମା, ସୁପାତ୍ରକୁ ମିଳିଥାଏ ଦାନ, କୁପାତ୍ରକୁ ମିଳେନି ଜୀବନରେ।
ହରି ବୋଲ।
ତୁମ ଜୀବନ ପାତ୍ରକୁ ତୁମେ ସଜାଡ଼ି ଦିଅ, ଭିକ୍ଷା ଦେଲା ଲୋକ ସ୍ୱୟଂ ପ୍ରଭୁ, ସେ ସବୁ ତମ ଜୀବନରେ ଭରି ଦେବେ। ଯୋଉ ପର୍ଯ୍ୟନ୍ତ ପାତ୍ରତା ହେଇନି ସେ ପର୍ଯ୍ୟନ୍ତ କିଛି ବି ମିଳିବନି, ସେମିତି କାନ୍ଦୁଥିବ। ହେଲା, ତା ମାନେ ଏଇ ଯୋଉ ଲୋକ ଗୁଡାକ ସବୁ ତମେ ଦେଇଛ, ଏମାନେ ସବୁ ସୁପାତ୍ର? ହେଲେ ମୁଁ କହିପାରିବିନି, ମତେ ପରମାତ୍ମାଙ୍କ ନିର୍ଦ୍ଦେଶ ଯାହା ଆସିଲା ମୁଁ କେବଳ ତାହା ହିଁ କରିଛି।
ହରି ବୋଲ।
ହେଲେ ନାଇଁ, ଆପଣ ମିଛ କହୁଛନ୍ତି, ମତେ ଭଲ ଶ୍ରଦ୍ଧା କରୁନା, ମୁଁ ଏତେ ବର୍ଷ ହେଲାଣି ତମ ସତ୍ସଙ୍ଗ ଆସିଲି, ଝାଡୁ ମାରିନି, ବାଜା ବାଜେଇନି, ମତେ କଣ ଆପଣ ଦେଲେ? ଇଏ କରିକି ଉଠିଗଲା। ତା ପରଦିନ ସନ୍ଥ ଜ୍ଞାନେଶ୍ୱର ଗୋଟେ ଚୋର ଲୋକଟାକୁ, ଡାକୁ ଭଳିଆ ଲୋକଟାକୁ ପଠେଇଲେ ତା ଘରକୁ। ମାନେ ଯାହା କହିବୁ, ବାବାଜୀ କହିଲେ ତମ ଅଳଙ୍କାର କିଛି ମତେ ଦବ। ଗଲା ସେ ଡାକୁ ଲୋକଟା, ଯେତେବେଳେ ଯାଇ କହିଛି, ମା, ମୁଁ ସତ୍ସଙ୍ଗରେ ବସେ, ମତେ ଚିହ୍ନି ନା? ହଁ, ତମେ ବସ, ପଛରେ ବସି ମୁଣ୍ଡ ହଲାଅ, ଚିହ୍ନିଛି। ଜାଣିଛ ତମ ସତ୍ସଙ୍ଗ ଲୋକ ମୁଁ? ନା, ହଁ। ବାବା ଜ୍ଞାନେଶ୍ୱର? ନା, ହଁ। ସେ କହିଛନ୍ତି ତମ ମଥାମଣି, ତମ ହାତର କଙ୍କଣ, ବେକର ହାର ସବୁ ମତେ ଦବ, ମୁଁ ବାବାଜୀଙ୍କ ପାଖକୁ ନେଇଯିବି।
ହରି ବୋଲ।
ତୁ ଆରେ ବାଡ଼ିରେ ତାର ଗୋବର ପଡୁଛି ଉଠେଇ ନେଇଯାଉଛୁ, କୁଟା ନେଇଯାଉଛୁ, ହଁ, କାହା ଚପଲ ଚୋରି କରୁଛୁ ମନ୍ଦିରରେ ଯାଇ, କୋଉଠି କଣ କରୁଛୁ, ଆମ ସତ୍ସଙ୍ଗରେ କେତେ ଥର ଖାଇବା ମିଶେଇକିରି ନେଇ ପଳେଇ ଯାଇଛୁ, ତୋ ହାତରେ ମୁଁ ଏଗୁଡ଼ାକ ସବୁ ଦେବି? ଚି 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 ଚି, ଯା ଚୋର ଡକାୟତ, ଚାଲ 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 କହି ତାକୁ ତଡ଼ି ତଡ଼ିକା ନେଇ ଆସିଲେ, ବାହାରୁ ଛାଡ଼ିଦେଲେ, ଦେଲେ ନା। ନିଜେ ବାବାଜୀ ଗଲେ, କହିଲେ ମା, ଗୋଟେ ପୂଜାର ଅନୁଷ୍ଠାନ ଅଛି, ଆପଣଙ୍କର ଅଳଙ୍କାର ଗୋଟେ ଦିନ ପାଇଁ ମତେ ଦେବେ? ସାଙ୍ଗେ ସାଙ୍ଗେ ମା ନିର୍ବିଘ୍ନରେ କଣ କଲେ, ସବୁ ଦିବ୍ୟ ଅଳଙ୍କାର ସବୁ ଗୋଟାଏ ଜାଗାରେ ତାଙ୍କର ନିଅନ୍ତୁ ବାବା।
ହରି
ବାବାଜୀ ଦେଲା ବେଳେ ଟିକେ ହସିଦେଲେ। ବାବାଜୀ ହସୁଛନ୍ତି ଆପଣ, ତ ହସିବାର କାରଣ, ଯେତେବେଳେ ମୁଁ ସେ ଲୋକକୁ ପଠେଇଲି ତମେ କାହିଁ ଦେଲନି? ନା ଏଇ ପାଇଁ ଦେଲିନି, ଏଇଟା ଚୋର ଡକାୟତ, ଚୋରିଟା ଖାଇଦବ, ଇଏ କରିବ, ସେ କରିବ, ବିଶ୍ୱାସ ନାହିଁ। କଲା ହଁ ମା, ଆଉ ମତେ ଦେଲେ ଆପଣ? ନା, ଆପଣଙ୍କର ବିଶ୍ୱାସ ଅଛି, ଆପଣ ସାଧୁ ମହାତ୍ମା, ମୋ ଅଳଙ୍କାର କିଛି ବି ହବନି, ବରଂ ଆପଣଙ୍କ କାର୍ଯ୍ୟରେ ଲାଗିବ, ସେଇପାଇଁ ଦେଇଦେଲି। ମା, ସେଇ କଥା ଆପଣଙ୍କୁ କହୁଛି, ଯଦି ସାମାନ୍ୟ ଅଳଙ୍କାର ଆପଣ ଗୋଟେ ଲୋକକୁ ଦେଇପାରିଲେନି, ଏ ଦିବ୍ୟ ଭକ୍ତି, ପ୍ରେମ, ଆନନ୍ଦ, ଈଶ୍ୱର ଭକ୍ତି ଆପଣଙ୍କୁ କିପରି ମିଳିବ ମା? ଯଦି ମିଳିବାର ଅଛି, ନିଜକୁ ଆପେ ଆପେ ସଜାଡ଼ି ଦିଅ, ମାଗିବା ପାଇଁ ପଡ଼ିବନି। ତୁମ ଭିତରେ ଆପେ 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 ଦିବ୍ୟ ପ୍ରେମ ଭକ୍ତି ଆନନ୍ଦରେ ଭରି ଯିବ। ପ୍ରଭୁ ଶୁଣ ଏ ଦୀନ ଗୁହାରି, ପ୍ରଭୁ ଶୁଣ ଏ ଦୀନ ଗୁହାରି, ଶୁଣ ଏ ଦୀନ ଗୁହାରି, ତୁମରି ସେବାର ଦିବ୍ୟ ଆନନ୍ଦରେ, ତୁମରି ସେବାର ଦିବ୍ୟ ଆନନ୍ଦରେ, ଦିଅ ଅନ୍ତର ଭରି।
ପୁଳା ପୁରୀ କ୍ଷୀରି ନେଇ ଦାଣ୍ଡରେ ଢାଳୁଛି। କେହି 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 ଦେଖେ ନିଜ କୁନି ପୁଅ ପଖାଳ ଭାତ ମୁଠେ ମାଗୁଛି, ସେ ତାକୁ ଦେଇ ପାରୁନା। କେହି କେହି ଦେଖେ ସୁବର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହେଇଛି, କେହି କେହି ଖଣ୍ଡେ ଲୁଗା ବି ପିନ୍ଧିବା ପାଇଁ ପାଏ ନା। କାହାର 5, 10 ପୁଅ, କାହା ମୁହଁରେ ନିଆଁ ଦେବା ପାଇଁ ବି କେହି ରୁହନ୍ତି ନାହିଁ। ଏସବୁ ବ୍ୟତିକ୍ରମ କାହିଁକି? ଆରେ ଭକ୍ତ ଅର୍ଜୁନ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ଆପଣ କହୁଛନ୍ତି ହଁ କଣ ନା ସମସ୍ତଙ୍କର ଭଗବାନ ନା ଗୋଟେ ଦିଟା ଲୋକଙ୍କର, 10, 20, 50 ଲୋକଙ୍କ ଭଗବାନ? ନା ମୁଁ ସମସ୍ତଙ୍କ ଭଗବାନ।
ହରି ବୋଲ।
କହିଲେ ସମସ୍ତେ ଆପଣଙ୍କ ପାଖରେ ସମାନ? ନା ହଁ ସମାନ। ତାହେଲେ ମତେ କୁହନ୍ତୁ, ଏ ଜଗତରେ ଭିନ୍ନତା କାରଣ କାହିଁକି? କେହି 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 ଆନନ୍ଦରେ ବିଚରଣ କରୁଥିବା, କେହି ରୋଗର ଯନ୍ତ୍ରଣାରେ ଛଟପଟ ହଉଛି, କେହି କେହି ଖାଇ ଖାଇ ଫୋପାଡୁଥିଲା ବେଳେ କେହି କେହି ଖାଇବା ପାଇଁ ପାଉନି। କାହାର ସ୍ୱାମୀ କାହାକୁ ଶ୍ରଦ୍ଧା କରୁଥିଲା ବେଳେ କାହାକୁ ଚୁଟି ଘୁମେଇ କିଏ ମାଡ଼ ଦଉଛି। କାହିଁକି ଏମିତି କାହିଁକି ହୁଏ? ଭଗବାନ ଶ୍ରୀକୃଷ୍ଣ ଜୋର ହସିଲେ, ଅର୍ଜୁନ, ଏସବୁର କାରଣ କଣ ଜାଣିଛ? ନା ମୁଁ ଜାଣିନି ପ୍ରଭୁ, ମୁଁ ବିସ୍ମୟ ହଉଛି, ମୁଁ ଭାବି ପାରୁନି ଏହା କେମିତି, ଏହା ବୋଧେ ଆପଣଙ୍କ ଅନ୍ତର ପାନ୍ତର। କହିଲା, ନାଇଁରେ ବାପା, ଅନ୍ତର ପାନ୍ତର ନୁହେଁ। କାହିଁକି ନା ଏଇ ପାଇଁ ଜଣେ ଜଣେ ଆନନ୍ଦରେ ରହିଲା ବେଳେ ଜଣେ ଦୁଃଖ ରହିବାରେ ନିଜେ ନିଜର ହିଁ କାରଣ ଅଟନ୍ତି।
ହରି ବୋଲ।
ନିଜେ ନିଜର ହିଁ କାରଣ ଅଟନ୍ତି। କିନ୍ତୁ କେମିତି ଛାଡ଼ିଦେଲେ? ଦଳେ ଅନ୍ଧ ଲୋକଙ୍କୁ ଛାଡ଼ିଦେଲେ, କହିଲେ ଯାଅ ହାତୀ ମା। ଅନ୍ଧ ଲୋକମାନେ କହିଲେ ଆମେ ଟିକେ, ଆଖି ନଥିବା ଭାଇମାନେ କହିଲେ ଆମେ ଟିକେ ହାତୀ ଦେଖିବୁ। ହେଲା ତମ କେମିତି ଦେଖିବ? ନା ମୁଁ ଛାଡୁନା, ଆମେ ଦେଖିବୁ। ହାତୀ ଛଡା ହେଲା, ଆଖି ନଥିବା ଭାଇମାନଙ୍କୁ ଛଡା ହେଲା, ସମସ୍ତେ ଗଲେ। ଜଣେ ହାତୀର ନାଙ୍ଗୁଳକୁ ପକଡ଼ିଲା।
ହରି।
ତାକୁ ପଚରାଲା, ଭାଇ ହାତୀ କିପରି? କହିଲା ହାତୀ ହଉଛି ଗୋଟେ ସାପ ଭଳି, ଦଉଡ଼ି ଭଳି। କାହିଁକି? ସେ ହାତୀର ନାଙ୍ଗୁଳକୁ ଧରିଛି। ଜଣେ ଗଲା ତା ଗୋଡ଼କୁ ହାତୀର ଧରିଲା, ପଚାରିଲା ଭାଇ ହାତୀ କିପରି? ନା ହାତୀ ହଉଛି ଗୋଟେ ଖୁଣ୍ଟ ଭଳି। ଜଣେ ଯାଇକି ତା କାନକୁ ଧରିଲା, ତାକୁ ପଚାରିଲେ ଭାଇ ହାତୀ କିପରି? ନା କୁଲା ପରି। ଆଉ ଜଣେ ତା ପିଠି ଉପରେ ଯାଇ ହାତ ମାଇଲା, ହାତୀ କିପରି? ନା ହାତୀ ଚଟାଣ ପରି। ସବୁ ଲୋକଙ୍କ ଠାରୁ ହାତୀ ବିଷୟରେ ପଚରା ହେଲା, କେହି ହାତୀର ସଠିକ ରୂପ କହିପାରିଲେ ନାହିଁ। କିନ୍ତୁ ହାତୀ ସମସ୍ତଙ୍କ ପାଖରେ ଉପଲବ୍ଧ, ସମସ୍ତଙ୍କୁ ସୁଯୋଗ ମିଳିଛି। ଭଗବାନ କହିଲେ ସେଇଭଳି ସଂସାର ସମସ୍ତଙ୍କୁ ଉପଲବ୍ଧ, କର୍ମ ସମସ୍ତଙ୍କୁ ଉପଲବ୍ଧ, ସୁଖ ଶାନ୍ତି ସମସ୍ତଙ୍କୁ ଉପଲବ୍ଧ, ବିଷ ଆଉ ମାଡ଼ଗୋଳ ସମସ୍ତଙ୍କୁ ଉପଲବ୍ଧ।
ହରି ବୋଲ।
ଯିଏ ଯୋଉ ମାର୍ଗରେ ଗଲା ତାକୁ ସେଇଆ ଅନୁଭବ ହବ। ଭଗବାନ କେବେ କାହାକୁ ସୁଖ ଦେବେନି କି ଦୁଃଖ ଦେବେ ନାହିଁ। ହେଲେ ତମେ ଯେତେବେଳେ ଦୁଃଖମୟ କର୍ମ କରିବ, ତମେ ସେତେବେଳେ କାନ୍ଦିବ ଆଉ ସମସ୍ତଙ୍କୁ କନ୍ଦେଇବ।
ହରି ବୋଲ।
ଯେତେବେଳେ ତମେ ବୁଝିପାରିଲ ଏ ଦୁଃଖଦାୟକ କର୍ମ, ଆ ଭିତରୁ ବାହାରି ଯିବି, ଭଲ କାମ କରିବି, ଭଲରେ ରହିବି, ସେତେବେଳେ ତୁମେ ଆ ଭିତରୁ ବାହାରିଲ, ଆନନ୍ଦରେ ଭଲ କାମ କଲ, ଆନନ୍ଦରେ ରହିଲ। କୁହ, ହାତୀଟା କଣ ଗୋଟେ ଦଉଡ଼ି ସାପ ଭଳିଆ, ନା ଦଉଡ଼ି ଭଳିଆ, ନା ଖୁଣ୍ଟ ଭଳିଆ, ନା ଚଟାଣ ଭଳିଆ? ହାତୀର ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା ଲୋକ କେବଳ ଚକ୍ଷୁଷ୍ମାନ ବ୍ୟକ୍ତି ହିଁ କରିପାରିବ।
ହରି ବୋଲ।
ସଂସାରରେ ଭଲରେ ରହିବା ମଣିଷ କେବଳ ଜ୍ଞାନବାନ ବ୍ୟକ୍ତି ଆଉ ପ୍ରଭୁ ଭକ୍ତ ହିଁ ସଂସାରରେ ଖୁସିରେ ରହିପାରିବ।
ହରି ବୋଲ।
ନଚେତ୍ ଅନ୍ଧ ଭଳିଆ ଗୁଡ଼ାଏ ଇଆଡ଼େ ଧରିଲାଣି, ଗୁଡ଼ାଏ ସିଆଡ଼େ ଧରିଲାଣି, ଗୁଡ଼ାଏ ଆକୁ ଧରିଲାଣି, ସିଆଡ଼େ ତାକୁ ଧରିଲାଣି, ଇଏ ଭଲ ସିଏ ଭଲ, ଇଏ ଖୁସି ସିଏ ଆନନ୍ଦ, ଶେଷରେ କିଛି ବି ଆନନ୍ଦ ନୁହେଁ, ଚାବଡ଼ା ଖାଇ ଘରେ ବସ।
ହରି ବୋଲ।
କିଛି ଆନନ୍ଦ ଅଛି? ତାହେଲେ ସଂସାର ଦୁଃଖ ନା ସୁଖ? ତାହେଲେ ଅର୍ଜୁନ ଏବେ କହିଲୁ, ମୁଁ ଲୋକଙ୍କୁ ଦୁଃଖ ଦଉଛି ନା ଲୋକ ଦୁଃଖକୁ ଯାଇ ପକେଇକି କହିଲେ ଆ ଦୁଃଖ, ଆ ଆ ବାଲୁ ଭଳିଆ କରିକି ଆ ଆ ମତେ କାମୁଡୁ, ମତେ ମାରେ, ଆ ବଳଦ ମତେ ନିନ୍ଦ କହିକି ଯାଇ ଦୁଃଖ କରୁ। ଏ ସଂସାର ହଉଛି ଏଭଳି। କର୍ଣ୍ଣରାଜା କଣ କହିଲେ? ପୁଅ କଣ କହିଲା? କହିଲା, ବାପା, ଇଏ ହଉଛନ୍ତି ଜ୍ଞାନ ଦ୍ରଷ୍ଟା, ଇଏ ହଉଛନ୍ତି ତତ୍ତ୍ୱଜ୍ଞାନୀ, ଇଏ ହଉଛନ୍ତି ସନ୍ଥ, ଇଏ ହଉଛନ୍ତି ମହାତ୍ମା ପୁତ୍ର। ଭଗବାନ କହିଛନ୍ତି ବରମେକା ଗୁଣୀ ପୁତ୍ର ନ ତ ମୂର୍ଖା ଶତାନପି। 100ଟା ଚଣ୍ଡାଳ ଛୁଆ ଜନ୍ମ କରିବା ଅପେକ୍ଷା ଗୋଟେ ଭକ୍ତ ଛୁଆ ଜନ୍ମ କରିବା ଉଚିତ, ଗୋଟେ ଭଲ ପୁଅ ହବା ଦରକାର।
ହରି ବୋଲ।
ନହେଲେ ଘୁଷୁରୀ ପିଲା ଭଳିଆ ଯାଇକିରି ରାସ୍ତା କଡ଼ରେ ସବୁ କାମ କରିବେ, ହଁ, ବାପାକୁ 100 ଥର ଭୁଲ ମଗେଇବେ, ଘର ପରିବାର ସମସ୍ତଙ୍କୁ ଯନ୍ତ୍ରଣା ଦେଇ, ସମସ୍ତଙ୍କୁ କନ୍ଦେଇ, ବାପା ଯଦି ଆଉ ବଞ୍ଚିବାର ଅଛି ଆଉ 5 ବର୍ଷ ଅଧିକା, ବାପା 4-5 ବର୍ଷ ପୂର୍ବରୁ ଖଟ ହେଇଛି। ବିଶିକେଶନ ଯାଇକି କଣ କଲା? ପହଞ୍ଚିକି କହିଲା, ବାପା, ଏ ଉପଯୁକ୍ତ ମୁହୂର୍ତ୍ତ ଆସିଛି, ଆପଣଙ୍କ ଧର୍ମ ପାଳନ ହଉ। ଆରେ ମୁଁ ଆଜି କାଲି ପରଦିନ ଯେମିତି ହେଲେ ବି ମରିବି। ଭଗବାନ କହିଲେ ସେଇ ବ୍ୟକ୍ତିକି ପରୀକ୍ଷା କରାଯାଇ ପରୀକ୍ଷା ଦେଇପାରିବ। ଯୋଉ ବ୍ୟକ୍ତି ଏତେ ବୋଝ ଉଠେଇବାର ତାକତ ଅଛି ତାକୁ ସେତିକି ବୋଝ ଦିଆଯିବ ନା ନାଇଁ? ଯୋଉ ଭାଇମାନେ ଟଲି ଚଲାଉଛନ୍ତି, ଗୋଟେ ଗୋଟେ ବସ୍ତାକୁ ପିଠିରେ ପକେଇକିରି 10 କିଲୋକୁ ଆପଣ ଉଠେଇ ପାରିବେ? କୋଉଠି ସେ ମଙ୍ଗଳା ଛକ ଯାଇପାରିବେ? ସାଙ୍ଗେ ସାଙ୍ଗେ ବେହୋସ ହେଇ ସାଲାଇନ୍ ଲାଗି ଟିକେ ଲାଇନ୍ ମାରୁ। ଏମିତିଆ ଗାଁ ଅଛି ଯୋଉଠି ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ, ଅନ୍ଧାର, ସେଠି ବି ସେମାନେ ବଞ୍ଚୁଛନ୍ତି ନା ନାଇଁ? କୁହନ୍ତୁ। ଆମେ ଟିକେ ଲାଇନ୍ ଲାଇନ୍ ଗଲା ସାରେ କଣ ହେଲା, ମରିଗଲା। ଗୋଟେ ପୁଣି ରାସ୍ତାରେ ଯାଉଥିଲା, ରାସ୍ତା ଇଏ ହେଇଗଲା, ଏସି ବନ୍ଦ ହେଲା, ଗାଡ଼ି ଗାଡ଼ି ଭିତରେ ମରିଲେ, ଗାଡ଼ି ଭିତରେ ମରିଯାଇଛି। ଗାଡ଼ିଟା କାହିଁ ଯାଉନି, ଖୋଲା ବେଳକୁ ତା ଭିତରେ ଆଉ ନାହିଁ। କାହିଁକି ଅବସ୍ଥା? ନିଜେ ଯେତିକି ବୋଝ ବୋହିପାରିବ ତାକୁ ସେତିକି ଦବା ଉଚିତ। ଜାଣିଥିଲେ ଇଏ ସନ୍ଥ ଲୋକ, ଇଏ ପରୀକ୍ଷାରେ ପାସ୍ କରିବ। ତାହେଲେ ଭଗବାନ କାହିଁକି ଏପରି ପରୀକ୍ଷା କରନ୍ତି? ଅର୍ଜୁନ ପଚାରିଲା, ପ୍ରଭୁ ଆପଣଙ୍କର କଣ କିଛି କାମ ନାହିଁ? ତା ପୁଅକୁ କାଟିବା ପାଇଁ ଯା, ଆକୁ ମାରେ, ତାକୁ ତା ପଇସା ନେଇଯା, ତାକୁ ପାଗଳ କରିଦେ, ତା କାଙ୍ଗାଳ କରିଦେ, ଏ ସବୁ କାମ କାହିଁ ଆପଣଙ୍କର? ହଁ, ସେ ତ ଯିଏ ଯାହା ତାର ଯେମିତି କହୁଛି ସେମିତି ବୁଲନ୍ତା, ତାକୁ କାହିଁକି ଆପଣ ଆଣିକି ଏଭଳିଆ କାମ କରନ୍ତି? କହିଲା, ଆରେ ହେ, ଯଦି ପରୀକ୍ଷା ନ ହବ, ତୁ ପ୍ରଥମରୁ ବିଏ ପଢିଲୁ, ଆଏ ପଢିଲୁ ବୋଲି କେମିତି ଜଣା ହବ? ତୁ ବିଦ୍ୱାନ ଗୋଟେ ସାର୍ଟିଫିକେଟ ଦିଆଯିବ ନା ନାହିଁ? ଆରେ ଯୋଉ ବ୍ୟକ୍ତି କର୍ମ କରେ ସତ୍କର୍ମ ଆଦର୍ଶ ରୂପରେ ପ୍ରତିଷ୍ଠିତ କରିବା ପାଇଁ ତାକୁ ମୁଁ ପରୀକ୍ଷା କରେଇଥାଏ। ଯଦି ପରୀକ୍ଷା ନ ହବ ତାହେଲେ କିଏ ଜାଣିଥାନ୍ତା କର୍ଣ୍ଣ ନାଁ ଆଜି ଆମେ କହିଥାନ୍ତେ? ଆମ ଭଳିଆ କେତେ ଚାଲିଗଲେ, ଆମ ନାଁ ବହିରେ ଲେଖା ହବ। ଆମର କଣ ଅଛି ଜଗତ ପ୍ରତି ଦାନ? ତେଣୁ ଭଗବାନ କର୍ଣ୍ଣ ରାଜାଙ୍କୁ କଣ କଲେ ନା, ପରୀକ୍ଷା କରିବା ପାଇଁ ଆସିଲା ବେଳେ ପୁଅ ରାଜି ହେଇଗଲା। ଅସ୍ତ୍ର ଆଣିଲେ କର୍ଣ୍ଣ, ପୁଅକୁ ମାରିଦେଲେ, ମାକୁ ଦେଲେ, ମା ବି ରାନ୍ଧିକିରି ନେଇକିରି ବ୍ରାହ୍ମଣକୁ ପରସି ଦେଲା କଦଳୀ ପତ୍ର। ନନା ପାଣି ବୁଲେଇଲା ବେଳେ କହିଲା, ରେ ତମେ କୁଆଡେ ଗଲ? ସେ ଯାଇ ଘର ଭିତରେ କାନ୍ଦୁଛନ୍ତି। କହିଲା, କୁଆଡେ ଗଲ କିରେ ଯଜମାନେ? ଆରେ ମୁଁ ଖାଇବିନି, ପଳେଇଯିବି। କହିଲେ କାହିଁକି ନା ତମେ ଭାତରେ ବିଷ ମିଶେଇଛ, ବିଷ। ଭଗବାନଙ୍କ କଥା ଦେଖୁଛନ୍ତି, ଭଗବାନଙ୍କ ତମେ ବିଷ ମିଶେଇଛ। କହିଲେ କାହିଁକି ନା ମତେ ଦେଲ, ତମେ ତ ଖାଉନ। ଦେଖନ୍ତୁ ଧର୍ମ ପାଳନକାରୀ ମଣିଷମାନଙ୍କୁ କୋଉ ଭଳି ସମୟରେ ଧର୍ମ ପାଳନ କରନ୍ତି। ପୁଅକୁ ମାରିଲେଣି, ରୋଷେଇ କଲେଣି, ଶେଷରେ ପୁଅର ମାଂସ ବି ଖାଇବା ପାଇଁ ପଡ଼ିବ।
ହରି ବୋଲ।
ଧର୍ମସ୍ୟ ପଥ ନିଶିତ ଗୁହାୟା। ଧର୍ମ ଏତେ ଶସ୍ତା ନୁହେଁ ମା। ଧର୍ମ ଖାଲି କଥାରେ ନାହିଁ, ଧର୍ମ କାର୍ଯ୍ୟରେ ନାହିଁ, ଧର୍ମ କେବଳ ପାଳନରେ ହିଁ ଅଛି।
ହରି ବୋଲ।
ଯେ ପାଳନ କରେ ସେଇ ଧର୍ମ। କହିଦେଲା ବେଳେ ଆମ ଭଳି ମାଇକ ଲଗେଇବା ଲୋକ ଧାର୍ମିକ ନୁହନ୍ତି। ପାଳନ କରିବା ବ୍ୟକ୍ତି ହେଉଛନ୍ତି ପ୍ରକୃତ ଧାର୍ମିକ। ଜୀବନରେ ଯଦି ଗୋଟିଏ ଭଲ କଥା କିଏ ପାଳନ କରିଛି, ସେ ବ୍ୟକ୍ତି ହେଉଛି ପ୍ରକୃତ ଧାର୍ମିକ। ଜାଣିବା ଲୋକ ଧାର୍ମିକ ନୁହେଁ, କହିବା ଲୋକ ଧାର୍ମିକ ନୁହେଁ, ଶୁଣିବା ଲୋକ ବି ଧାର୍ମିକ ନୁହେଁ। କିଏ ଧାର୍ମିକ ନା ପାଳନ କରିବା ବ୍ୟକ୍ତି ହିଁ ହେଉଛି ପ୍ରକୃତ
ହରି ବୋଲ।
ଶେଷରେ କଣ କରିବେ? ପତି ପତ୍ନୀ କଥାବାର୍ତ୍ତାରେ କଣ କରିବା? ପତ୍ନୀ ହିଁ ପ୍ରକୃତ ଧାର୍ମିକ ଥିଲା। କହିଲା, ପତି ଖାଇବା, ଆମେ ବ୍ରାହ୍ମଣ ଭୋଜନ କରି ଯାଆନ୍ତୁ। ସେ ଯେତେବେଳେ ଖାଇବା ପାଇଁ ହାତ କଣ କରିଛନ୍ତି, ନେଇଛନ୍ତି, ହାତ ଧରି ପକେଇଲେ ପ୍ରଭୁ। କହିଲେ ରୁହ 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 ରୁହ, କଣ ହେଇଛି? କହିଲା, ହେଇନି। ତମେ କେତେ ଜଣ ଥିଲେ କିରେ? ଅକା ବକା ହେଇକିରି ଅନେଇଛି କର୍ଣ୍ଣ। କହିଲା, ଆମେ ଆଜ୍ଞା 3 ଜଣ। କହିଲା, ଆଉ ଜଣେ କାହିଁ? ତୋ ପୁଅ କୁଆଡ଼େ ଗଲା? ନା ଆପଣ କହିଲେ ମାଉଁସ କରାଗଲା, ମୁଁ କହିଲି ମାଉଁସ କରି ରଖିବା ପାଇଁ। କହିଲା, ଆରେ ଯାହା ଦେଖିବୁ ବାହାରେ ପିଲାମାନଙ୍କ ସହିତ ଖେଳୁଛି ତୋ ପୁଅ।
ହରି ବୋଲ।
ମୋ ପୁଅ ଖେଳୁଛି ପ୍ରଭୁ? ମୋ ପୁଅକୁ ବା ଆପଣ କହିଲେ ମୁଁ ମାରିଲି, ଚାପଡ଼ରେ ତାକୁ ସବୁ ଏମିତି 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 କଲି, ତେଲରେ ଛାଣିଲି, ଖାଇବା ପାଇଁ ବା ରଖିଛି, ଏଇ ବା ମୋ ପୁଅର ମାଂସ। କଲା, ମୂର୍ଖ, ମିଛ କହୁଛୁ। ତେରେ ବିଶ୍ୱାସ ଅଛି ତୋର, କାହୁଁ ମରିବ ତୋ କୁମାର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ସାଧୁ କରୁଛି।
ମକରନ୍ଦ।
ନ ମେ ଭକ୍ତ ବିନଶ୍ୟତି। ଭକ୍ତ ଗରିବ ହେଇପାରେ, ଧନ ନ ମିଳିପାରେ, ଶ୍ରୋତା ଖାଇବା ପାରେ, ପର ପାଖରେ ଅସମ୍ମାନିତ ହେଇପାରେ, କିନ୍ତୁ ତା ଆଧ୍ୟାତ୍ମିକତାର ମୃତ୍ୟୁ କେବେ ହେଇପାରେ ନା।
ହରି ବୋଲ।
ତା ଭକ୍ତିର କେବେ ମୃତ୍ୟୁ ହୁଏନି। ପ୍ରକୃତରେ କହିଲେ ମଣିଷ ମରିବନି, ଆପଣ ଯେ ପୂଜା କରିବ ତାହେଲେ ମରିବନି ବୋଲି ମୁଁ କହିଲି। ତା ପ୍ରେମର, ଈଶ୍ୱର ପ୍ରେମର, ଈଶ୍ୱର ଭକ୍ତିର, ନିଷ୍ଠାର, ଜ୍ଞାନର କେବେ ମୃତ୍ୟୁ ହୁଏନି ଯେକୌଣସି ପରିସ୍ଥିତିରେ।
ହରି ବୋଲ।
ଆମେ ଗୀତାରେ କହିଲି, ନମେ ଭକ୍ତ ବିନଶ୍ୟତି। ତୁ ଯେଭଳି ମୋର ଭକ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ତୋ ଭକ୍ତି ନଷ୍ଟ ହେଲା ନାହିଁ, ମୃତ୍ୟୁ ହେଇଗଲା ନାହିଁ। ଯଦି ଆଉ କିଏ ତା ନାମ ଭଳିଆ ଲୋକ କହିଲେ, ନନା ତମେ ଯାଅ, ମୋ ଘର ଯାଉ ଯୋଉ, ମୋର ଯାଉ କହୁଛ, ତମେ ଗଲ, ମୁଁ ଏଇ କାମ କରିପାରିବି, ମୋ ପୁଅକୁ ମାରିଦେବି। ହଁ, କଣ କହୁଛ ତମେ, କି କଥା କହୁଛ? କିନ୍ତୁ ତୁ ଏତେ ବିଶ୍ୱାସୀ, ଏତେ ସନ୍ଥ, ଏତେ ଭକ୍ତ, ଏତେ ତୋର ଈଶ୍ୱର ପ୍ରେମ, ଶେଷରେ ତୁ ସବୁ ମୋ ପାଇଁ କରି, ସେ ସବୁ ମୋ ପାଇଁ କରିଦେଲା। ଶେଷରେ କଣ ହୁଏ ନା ମୁଁ ତାର ହେଇଯାଏ।
ହରି ବୋଲ।
ମୋତେ ବନ୍ଧା ସଦା ମୁହିଁ ତାରି ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାରି ଭକ୍ତ ସମ ସଖା ସୁନ୍ଦର, ଭକ୍ତ ସମ ସଖା ସୁନ୍ଦର, ମୂଲୁ ଆସେ ଚୁମ୍ବକ ପରି ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାରି। ଏ କର୍ଣ୍ଣ ରାଜା, ଯାଅ ଦେଖ ତମ ପୁଅ ପିଲାମାନଙ୍କ ସାଙ୍ଗରେ ଖେଳୁଛି।
ହରି ବୋଲ।
ତଥାପି ବିଶ୍ୱାସ କର୍ଣ୍ଣ ମନରୁ ଯାଇନି। ବ୍ରାହ୍ମଣ, ସାଧୁ, ଭଗବାନ କଥା କେବେ ମିଥ୍ୟା ହେଇ ନପାରେ। କାହିଁକି କଥା କର୍ଣ୍ଣ ରାଜା ନିଜେ ଚିନ୍ତା କଲେ, ଆମେ କାହିଁକି ବିଶ୍ୱାସ କରିପାରୁନା? ଯଦି ଏଇଭଳିଆ କଥା ଆମେ ବିଶ୍ୱାସ କରିପାରିବା, କାହିଁକି ବିଶ୍ୱାସ କରିପାରିବାନି? ନା ଆମେ ନିଜେ ବିଶ୍ୱାସ ଆଗରୁ ହରେଇ ଦେଇଛୁ।
ହରି ବୋଲ।
ଏପରିକି ନିଜ ଉପରେ ବି ବିଶ୍ୱାସ ନାହିଁ। ଆମେ ଯେତେବେଳେ ମରିଯିବୁ, ଆମର ସବୁ ଚାଲିଯିବ, ଆମର କଣ ହେଇଗଲାଣି, ମୁଣ୍ଡ ବୁଲଉଛି, ପଡ଼ିଯିବୁ, ମରିଯିବୁ, ଆମ ଗୋଡ଼ ହାତ କଣ ହେଇଗଲାଣି, କ୍ୟାନ୍ସର ହେଇଯିବ, ମରିଯିବୁ। ଏମିତି କାହିଁକି ଆମେ ଏତେ ଭୟଭୀତ? ନା ନିଜ ଉପରୁ ନିଜେ ବିଶ୍ୱାସ ହରେଇ ଦେଇଛୁ, ଏପରିକି ଭଗବାନଙ୍କ ଉପରେ ବିଶ୍ୱାସ ହରେଇ ଦେଇଛୁ। ତେଣୁ କୋଉ କଥା ଆମକୁ ଆଉ ସତ ଲାଗୁନାହିଁ, ନିଜ ଛାଇକି ଦେଖି ନିଜେ ଆମେ କରୁଛୁ। ଯଦି କିଏ ଆମର ବିଶ୍ୱାସୀ ଲୋକ ଆସିଲା, ଆମେ ତାକୁ ବି ସହଜରେ ବିଶ୍ୱାସ କରିପାରୁନୁ। ଭଗବାନ ବି ଯଦି କୋଉ ରୂପରେ ଆସି ଆମ ପାଖରେ ପହଞ୍ଚିଗଲେ, ତଥାପି ବି ଆମର ବିଶ୍ୱାସ ନାହିଁ। ସବୁ ପାଇସାରିଲା ପରେ, ସବୁ ଆମର ହେଇସାରିଲା ପରେ, ସବୁ କିଛି ଜାଣି ସାରିଲା ପରେ ତଥାପି ବି ବିଶ୍ୱାସ ଆସୁ ନାହିଁ।
ହରି ବୋଲ।
କେଡ଼େ ବଡ଼ ହତଭାଗ୍ୟ ଅବିଶ୍ୱାସୀ ମଣିଷ ଆମେ। ଭଗବାନ କହୁଛନ୍ତି, ନିଜ ଉପରେ ତୋର ବିଶ୍ୱାସ ନାହିଁ, ଏତେ ସବୁ ପାଇସାରିଲା ପରେ, ମୋ ଠାରୁ ଜାଣି ସାରିଲା ପରେ ତଥାପି ବି ବିଶ୍ୱାସ ନାହିଁ, ଆରେ କେମିତିକା ମଣିଷ ତୁ? ତେଣୁ ଭଗବାନ କହୁଛନ୍ତି, ବିଶ୍ୱାସ ମିଳନ୍ତି କୃଷ୍ଣ ତର୍କେ ବହୁ ଦୂର। ଯଦି ଅବିଶ୍ୱାସ ରଖିବୁ, ଯାହା କିଛି ତୋତେ ପ୍ରାପ୍ତ ହେଇଛି ତା ଈଶ୍ୱର କୃପା ବ୍ୟତୀତ ଯଦି ଭାବିବୁ ନା ମୋ ଯୋଗୁଁ ହେଇଗଲା, ତାହେଲେ ଏମିତି ଜାଗାକୁ ତୁ ପଳେଇ ଯିବୁ, ଶେଷରେ ତୋ ଠାରୁ ଯେତେବେଳେ ସେଗୁଡ଼ିକ ଚାଲିଯିବ, ତୁ ବି କାନ୍ଦି କାନ୍ଦି ମରିଯିବୁ। କାରଣ ମୋର ମୋର ଚାଲିଗଲା, ମୋର ଚାଲିଗଲା, ଭାବିଥିଲୁ ମୋର ସବୁ ନା ମୁଁ କରିଛି, ଗଲାବେଳେ ହାର୍ଟ ଚୋକ ହେଇକିରି ମରିବ ଅଧବର୍ଷରୁ। କାହିଁକି ଶେଷରେ ଜୀବନଟା ବି ଚାଲିଯିବ। ଛାତରୁ ଡେଇଁକି କେଡ଼େ କେଡ଼େ ବଡ଼ ଲୋକ ମରୁନାହାନ୍ତି ସବୁ ଦେଖୁନ। କାରଣ କଣ? ସେମାନେ ଭାବି ଦେଇଛନ୍ତି ଏସବୁ ଜିନିଷ ହଉଛି ଆମର, ମୋର, କେବଳ ଓନ୍ଲି ମୋର, ଆଉ କାହାର। ଯଦି ହାତରୁ ଚାଲିଗଲା, ଗଲା, ମୋର ଚାଲିଗଲା, ମୋର ଚାଲିଗଲା, ମୁଁ ଆଉ କାହିଁ ବଞ୍ଚିବି, ଛାତରୁ ଡେଇଁ ପଡେ, ବିଷ ଖାଇଦିଏ, ମରିଯା। ଶେଷରେ ନିଜ ଅମୂଲ୍ୟ ଜୀବନକୁ ବି ନଷ୍ଟ କରି। କାହିଁକି ଏପରି ହେଲା? ନା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଗୋଟେ କାମ ଶିଖୁଛ, କାମରେ ଭୁଲ ଠିକ ହବ, ଯଦି ବିଶ୍ୱାସ ହରେଇଦେଲ ନା ମୁଁ ଏଗୁଡ଼ା ମୋ ଦ୍ୱାରା ଆଉ ହଉନି, ତାହେଲେ ସେଇଠୁ ସରିଗଲା ତମର ସବୁ। ଯଦି ଗୋଟେ କାମ କରୁଛ, କାମ ସହିତ ବିଶ୍ୱାସ ନିଅ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କର, ଦିନେ ନା ଦିନେ ସିଦ୍ଧି ହବ।
ହରି
ଦିନେ ନା ଦିନେ ଦୁନିଆ ତମ ପାଖରେ ମୁଣ୍ଡ ନଇବ, ତମର ଯଦି ନିଜ ବିଶ୍ୱାସ ନିଜ ଉପରେ ଥିବ। ଆଉ ଯଦି 15 ଦିନରେ କହିବ ମୁଁ ଗୋଟେ ଗୀତ ଗାଇବା ବାଲା ହେବି। କାହିଁକି ନା ଦେଖିଲ କୋଉଠି କୋଉଠି କିଏ ଗୀତ ଗାଉଛି, କହିଲ ମୁଁ ଟିକେ ଗୀତ ଗାଆନ୍ତିନି। ଗଲ ଶିଖିଲ, ସାରିଗାମା ପା କରି ରାତି ଦିନ ଶିଖିଲ, ଶିଖି ସାଖି ସାରିକିରି ଦେଖିଲ ଆଉ ଗୋଟା ଜାଗାରେ ଅଧା 15 ଦିନ ଖଣ୍ଡେ ଶିଖିକିରି ଗୀତ, ଆଉ ଗୋଟା ଜାଗାରେ ଦେଖିଲ ଗୋଟା ଲୋକ ଡ୍ୟାନ୍ସ କରିକିରି ତାଠାରୁ ଆହୁରି 50,000 ଅଧିକା ପାଉଛି। ନାଇଁ, ଏ ଗୀତ ଆଉ ମୁଁ ଶୁଣିବିନି, କରିବି, ଯାଉଛି ଡ୍ୟାନ୍ସ କରିବି, ବହୁତ ପଇସା ପାଇବି। ଗଲ ଡ୍ୟାନ୍ସ କିଛି ଦିନ କଲ ତା ପାଖରେ, ଡ୍ୟାନ୍ସ କରି ସାରିଲା ପରେ ସେଠୁ ଦେଖିଲ ଆଉ ଗୋଟେ ପଥର ଶିଳ୍ପୀ କି ପୁରସ୍କାର ଗୋଟେ ଜାଗାରେ ଦିଆଗଲାଣି 10 କୋଟି। ଆରେ ଏ ଡ୍ୟାନ୍ସ କାମ ଆଉ କରିବିନି, ଯାଉଛି ପଥର ଶିଳ୍ପୀ ହେବି। ନିଆଁ ଫିଆଣ କିଣିଲ, ବଟାଳି କିଣିଲ, ଦିନା କାତେ ତା ପଛରେ ପଥର ଶିଳ୍ପୀ ପଛରେ ଗୋଡ଼େଇଲ। ପୁଣି ଆଉ ଗୋଟେ ଜାଗାରେ ଦେଖିଲ ଗୋଟେ ଜାଗାରେ ଚିତ୍ରକର ଟିକେ କୋରଡ଼ କୋରଡ଼ ଟଙ୍କା ପାଉଛି। କହିଲା ନା ମୁଁ ଚିତ୍ରକର ହେବି। ଶେଷରେ ଏମିତି ହେଇ ହେଇ ବୁଢା ହେଇଯାଇଛି।
ହରି ବୋଲ।
ଲାଷ୍ଟକୁ କିଛି ହେଇପାରିବ ନାହିଁ। ଭଗବାନ କହୁଛନ୍ତି ଯାହା ହଉଛ ଗୋଟିଏ କାମକୁ ଧର ଏବଂ ତାକୁ ବିଶ୍ୱାସର ସହିତ କର ଏବଂ ପରିଶ୍ରମ କର ଏବଂ ଶ୍ରଦ୍ଧା ରଖ। ଦିନେ ନା ଦିନେ ସେଇ ବୃତ୍ତି ତୁମର ପେଟ ପୁରେଇବ, ତମକୁ ଲୋକଙ୍କ ପାଖରେ କଣ କରିବ ନା ଚିହ୍ନେଇବ, ତୁମକୁ ଇଜ୍ଜତ ଦବ, ତୁମେ ସବୁଠାରୁ ଶ୍ରେଷ୍ଠ ପରିଗଣିତ ଦିନେ ନା ଦିନେ।
ହରି ବୋଲ।
ତେଣୁ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆଉ କାହା ଉପରେ ରଖୁଛ ରଖ, ନ ରଖୁଛ ନାହିଁ। ଯୋଉଦିନ ନିଜ ବିଶ୍ୱାସ ନିଜ ଠାରୁ ହରେଇ ଦବ, ନିଜ ଛାଇ ନିଜକୁ କାଳ ଭଳି ଦେଖା ଯିବ, ମୃତ୍ୟୁ ନିଜ ପାଖରେ ଆସି ପହଞ୍ଚିବି। ଶେଷରେ କଣ ହେଲା ନା କର୍ଣ୍ଣ ରାଜା ଯେତେବେଳେ ବିଶ୍ୱାସ ରଖିଛି, କାରଣ ସେ ଜାଣିଛି ମୋ ମନ ବଚନ ପ୍ରାଣରେ ମୁଁ କାହା ସହିତ ବିଶ୍ୱାସଘାତକ କରି ନାହିଁ, ମୋ ସହିତ ବିଶ୍ୱାସଘାତକତା ହବନି। ଆଉ ଯଦି ମୋ ସହିତ କେହି ବିଶ୍ୱାସଘାତକତା କରେ, ଭଗବାନ ସ୍ୱୟଂ ଆସି ମତେ ରକ୍ଷା କରିବେ, ଏ ବିଶ୍ୱାସ ବି ଅଛି।
ହରି ବୋଲ।
କିନ୍ତୁ ଆମେ ତ ସମସ୍ତଙ୍କୁ ଠକେଇଛେ, ଧୋକା ଦେଇଛେ, ଛଡେଇ ଆଣିଛେ, ମିଛ କହିଛେ। ଆମେ ଭାବୁଛେ ଏ ଲୋକ ଆମକୁ ଏଇଆ କରିବ କିରେ, ତାତେ ଟିକେ ଧର ଧର ହବାକୁ ଲାଗୁଛି। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। କ୍ୟାନ୍ସର ହେଇକି ଅଲସର ହେଇକି ଯେତେ ସହର ହେଲେ ବି ଲୋକ ଆରାମରେ ବୁଲୁଛି, ଖାଉଛି, ପିଉଛି। ଗୋଟେ ଥଣ୍ଡା ରୋଗ ଧରୁ ଥଣ୍ଡା ମରିଯାଉ। କାହିଁକି ନା ଏଗୁଡ଼ାଙ୍କର ନିଜ ଉପରେ ବିଶ୍ୱାସ ନାହିଁ। ବଞ୍ଚିବେ କିଏ ବଞ୍ଚେଇବ? ତାଙ୍କର ମୂଳଟି ଅଟଇ ବିଶ୍ୱାସ, କହଇ ବୋଲାନ୍ଦେ।
ଜଗନ୍ନାଥ ଦାସ। ହରି ହରି ବୋଲ।
କମଳା କୁଚ ମଣ୍ଡଳରେ ଧୃତ କୁଣ୍ଡଳରେ ଲଳିତ ଲଳିତ ବନମାଳ।
ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ
ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ହରି ଦିନମଣି ନନ୍ଦ।